ଓଡ଼ିଶା ବାହାରେ ମୁଁ ଦୁଇଟା ଯାଇଥିଲି। ଗୋଟେ ହେଉଛି ଟାଟା ମୁମ୍ବାଇ ମାରାଥନ୍, ତାପରେ ଭାଇଜାଗ ମାରାଥନ୍ ଗୋଟେ ଯାଇଥିଲି। ତା ପୂର୍ବରୁ ବାଙ୍ଗାଲୋର ଯାଇଥିଲି, ସେଇଟା 10K ଥିଲା।
ନମସ୍କାର, ଏମ୍ ଏ ପ୍ରଡକ୍ସନ୍ ଅଫିସିଆଲର ଦର୍ଶକମାନଙ୍କୁ ବହୁତ ବହୁତ ସ୍ୱାଗତ ଏବଂ ଶୁଭେଚ୍ଛା ମଧ୍ୟ। ଆଜି ଏଭଳି ଜଣେ ଅତିଥି ଆମେ ପାଇଛୁ ଯେ 40 ବର୍ଷ ଚାକିରି କଲା ପରେ ମାରାଥନ୍ ଦୌଡ଼ୁଛନ୍ତି, ପର୍ବତାରୋହଣ କରୁଛନ୍ତି, ସାଇକେଲରେ ପାଖାପାଖି 600 କିଲୋମିଟର ମଧ୍ୟ ଯାଉଛନ୍ତି। ଆଶ୍ଚର୍ଯ୍ୟ ଲାଗୁଥିବ ନିଶ୍ଚୟ। ସ୍ୱାଗତ କରିବା ଆଜିର ଅତିଥି ଶ୍ରୀଯୁକ୍ତ ପରଶୁରାମ ପଣ୍ଡା।
ନମସ୍କାର।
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 ପରଶୁରାମ ପଣ୍ଡାଙ୍କୁ ଆଜିର ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆମେ ପରଶୁରାମ ପଣ୍ଡାଙ୍କ ବିଷୟରେ ସଂକ୍ଷେପରେ ମୁଁ କହିବି। ପରଶୁରାମ ପଣ୍ଡା ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଅଫିସର ଭାବରେ ଜଏନ୍ କରିଥିଲେ 1987 ମସିହାରେ। ବ୍ୟାଙ୍କ ଅଫ୍ ଇଣ୍ଡିଆ, ତାପରେ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଜେନେରାଲ ମ୍ୟାନେଜର ପଦବୀରେ ପଦୋନ୍ନତି ହେଲା ପରେ ତାପରେ ଡେପୁଟେସନରେ ଗଲେ ଆପଣଙ୍କର ସିଭିଓ ହୋଇକରି, ଚିଫ୍ ଭିଜିଲାନ୍ସ ଅଫିସର, ଯେଉଁକି ଆପଣଙ୍କର ଏକ୍ଜିକ୍ୟୁଟିଭ ଇଡ଼ିର କ୍ୟାଡର। ସେଠି ଆପଣ ଗଲେ ଦେନା ବ୍ୟାଙ୍କକୁ। ତାପରେ ଦେନା ବ୍ୟାଙ୍କ ଆପଣ ଜାଣିଥିବେ ମର୍ଜ ହେଇଗଲା ବ୍ୟାଙ୍କ ଅଫ୍ ବରୋଦାରେ। ତାପରେ ଆପଣଙ୍କର ସେଣ୍ଟ୍ରାଲ ବ୍ୟାଙ୍କ ମଧ୍ୟ ଆସିଲେ ଏବଂ ସେଣ୍ଟ୍ରାଲ ବ୍ୟାଙ୍କରେ ଅବସର ନେଲେ। ମଝିରେ ଏକ୍ଜିମ୍ ବ୍ୟାଙ୍କରେ ବି ଥିଲେ।
ଏକ୍ଜିମ୍ ବ୍ୟାଙ୍କ ଆଡିସନାଲ ଚାର୍ଜ ଥିଲା, ସିଡବି ଆଣ୍ଡ ଏକ୍ଜିମ୍ ବ୍ୟାଙ୍କ।
ଲୋକ ଭାବନ୍ତି ଯେ ଆମେ ଅବସର ନେଲା ପରେ, ଆପଣ ପାଖାପାଖି ବୟସ 62 63 ବର୍ଷ ହେଲାଣି, ଅବସର ପରେ ଆପଣ ଦୌଡ଼ିବା, ସାଧାରଣତଃ କୁହନ୍ତି, ନାଇଁ ନାଇଁ, ଅବସର ନେଇଗଲ ତୁମେ, ଆଉ ଆଣ୍ଠୁ ଗୁଣ୍ଠୁ ଦରଜ ହେଇଥିବ, ତୁମେ ଦୌଡ଼ି ପାରିବନି, ତୁମେ ସାଇକେଲିଂ କଲେ ପଡ଼ିଯିବ, ତୁମେ ପର୍ବତାରୋହଣ ପୁଣି କରିବ କ'ଣ କହୁଛ? ସେ ଯେଉଁ ଘରେ କେମିତି ଆପଣଙ୍କୁ ଆଲାଉ କଲେ ଏସବୁ କରିବା ପାଇଁ?
ଆମେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଆମେ ଚାଲିବା ପାଇଁ ଯାଉ ପାର୍କକୁ। ମୁଁ ଯେତେବେଳେ ଯାଇଛି ପାର୍କକୁ ଚାଲିବା ପାଇଁ, ଏଇଟା ହେଉଛି ମୁଁ କହୁଛି ଅଗଷ୍ଟ 2022 କଥା। ଫେବୃଆରୀ 2022ରେ ଅବସର ନେଲା ପରେ 2-3 ମାସ ଲାଗିଲା, ଘରେ ସେଠି ଆସିକିରି ରହିଲୁ। ତାପରେ ଯେତେବେଳେ ମର୍ଣ୍ଣିଂ ୱାକ୍ ଯାଉ, ସେଇଠି ମୁଁ ଦେଖିଲି ପାର୍କରେ ଜଣେ ଦୌଡ଼ୁଛନ୍ତି, ଜଣେ ମହିଳା, 48-50 ବର୍ଷ ଭିତରେ ଜଣେ ମହିଳା, ସେ ଦୌଡ଼ୁଛନ୍ତି। ମୁଁ କହିଲି, ଆରେ, ଏ ତ ମାନେ ଜଣେ ଏତେ ବୟସ୍କ ମହିଳା ଜଣେ ଦୌଡ଼ୁଛନ୍ତି। ତାଙ୍କୁ ପଚାରିଲି, ଆପଣଙ୍କର କିଛି ଅସୁବିଧା ଅଛି ନା? କିଛି ଅସୁବିଧା ନାହିଁ, ମୁଁ ତ ଧୀରେ ଧୀରେ ଏମିତି ଦୌଡ଼େ। ତାଙ୍କୁ ମୁଁ କହିନି, ମୋ ମନ ଭିତରେ ସେଇଟା ଥିଲା, ଦେଖିବା ମୁଁ ଦୌଡ଼ି ପାରୁଛି କି ନାହିଁ। ମୁଁ ସେଠୁ ଦୌଡ଼ିଲି। ପ୍ରଥମ ଦିନ ହୁଏତ 200-300 ମିଟର ଦୌଡ଼ିବା ଭିତରେ ମୋତେ ଲାଗିଲା କି ମୁଁ ବହୁତ ଥକି ଯାଉଛି, ହାଲିଆ ହେଇଯାଉଛି। ତାପରେ ଦେଖିଲା ବେଳକୁ ମୁଁ କହିଲି, ତାହେଲେ ଗୋଟେ ଶହ ଶହ ମିଟର ମୁଁ ପ୍ରତ୍ୟେକ ଦିନ ଇନକ୍ରିଜ୍ କରିବି। ତାପରେ ଦେଖିଲା ବେଳକୁ 5-7 ଦିନ, 8 ଦିନ, ଗୋଟେ ସପ୍ତାହ ପ୍ରାକ୍ଟିସ୍ ଭିତରେ ମୁଁ 1 କିଲୋମିଟର ପର୍ଯ୍ୟନ୍ତ ଦୌଡ଼ୁଛି, ମୋତେ କିଛି ଲାଗୁନି। ମୁଁ କହିଲି, ଯଦି 200 ମିଟରରୁ ମୁଁ 1 କିଲୋମିଟର ଦୌଡ଼ି ପାରୁଛି ଏତେ କମ୍ ସମୟ ଭିତରେ, ପ୍ରାକ୍ଟିସ୍ କଲେ ନିଶ୍ଚୟ ଆଗକୁ ଦୌଡ଼ି ପାରିବି। ମୁଁ ତାଙ୍କ ସହିତ କଥାବାର୍ତ୍ତା କଲି, ସେ ମୋତେ ଇଣ୍ଟ୍ରୋଡ୍ୟୁସ୍ କରିଦେଲେ। କଟକର ରନର୍ସ କ୍ଲବ୍ ଅଛି, ଏଠି ଭୁବନେଶ୍ୱରର କଳିଙ୍ଗ ରନର୍ସ ଅଛି, ବିଭିନ୍ନ କ୍ଲବ୍ ଅଛି, ମୋତେ ଇଣ୍ଟ୍ରୋଡ୍ୟୁସ୍ କଲେ। ମୁଁ କହିଲି, ଆମେ ଧୀରେ ଧୀରେ ଯିବା।
ତେଣୁ ଓଡ଼ିଶାରେ ମଧ୍ୟ ବିଭିନ୍ନ ଜାଗାରେ ରନର୍ସ କ୍ଲବ୍ ଅଛି, ଲୋକ ଦୌଡ଼ୁଛନ୍ତି।
ଆଜ୍ଞା।
ଆଚ୍ଛା, ତୁମେ କହିଲେ କଟକ ରନର୍ସ କ୍ଲବ୍, ଭୁବନେଶ୍ୱର ରନର୍ସ କ୍ଲବ୍ ଅଛି।
ମୁଁ ତ କଟକ ରନର୍ସ କ୍ଲବ୍ ହିଁ ଆରମ୍ଭ କରିଥିଲି ପ୍ରଥମେ। ତାପରେ ସେଇଠୁ ମୁଁ କ'ଣ କଲି, ତାହେଲେ ମୁଁ କହିଲି ଯେ ପ୍ରଥମେ 5 କିଲୋମିଟର ଯେଉଁଠି ଗୋଟେ ହେବ, ସେଇ ଇଭେଣ୍ଟରେ ମୁଁ ପାର୍ଟିସିପେଟ୍ କରିବି। ତ 5 କିଲୋମିଟର ଇଭେଣ୍ଟରେ ଯେତେବେଳେ ମୁଁ ପାର୍ଟିସିପେଟ୍ କଲି, I could complete it. ମୁଁ ସେତେବେଳେ କେବେ ମୁଁ ଏଇ 2022 ଡିସେମ୍ବର ପାଖାପାଖି।
କେବେ, କୋଉ ମସିହା କଥା କହୁଛନ୍ତି ଏଇଟା?
ଜଷ୍ଟ 2-3 ମାସ ଭିତରେ। କାହିଁକିନା
ଆପଣ 22 ଫେବୃଆରୀ ରିଟାୟାର କଲେ ଆପଣଙ୍କର?
ଫେବୃଆରୀ ରିଟାୟାର୍ଡ କଲି ଆଉ ଅଗଷ୍ଟ ସେପ୍ଟେମ୍ବରରୁ ଆରମ୍ଭ କଲି ଏଇ ଜିନିଷ ଗୁଡ଼ାକ।
ଆଚ୍ଛା, ଯାତ୍ରା ଆରମ୍ଭ ହେଇଛି ରିଟାୟାର୍ଡ ପରେ। ଦର୍ଶକମାନେ ଶୁଣୁଥିବେ, 2022 ଫେବୃଆରୀରେ ରିଟାୟାର୍ଡ କଲେ ଏବଂ ଅଗଷ୍ଟ ମାସରେ ଦୌଡ଼ିବା ଆରମ୍ଭ କରିଛନ୍ତି। ଡିସେମ୍ବରରେ ମାରାଥନ ଦୌଡ଼ିବା ଆରମ୍ଭ କଲେ।
ଫେବୃଆରୀରେ ମୁଁ ହାଫ୍ ମାରାଥନ୍ 21 କିଲୋମିଟର ଏଇ କଳିଙ୍ଗ ରନର୍ସ ଆୟୋଜିତ କରିଥିଲା ଭୁବନେଶ୍ୱରରେ ଫେବୃଆରୀ 23ରେ। ଆଉ ମୁଁ ସେଇଟା ପ୍ରଥମ ଥର କରିଥିଲି 2 ଘଣ୍ଟା 33 ମିନିଟ୍। ଯେଉଁମାନେ ବି ଦେଖିଲେ କହିଲେ, ଆପଣଙ୍କ ଏଇଟା ଫାଷ୍ଟ ହାଫ୍ ମାରାଥନ୍ ଏତେ କମ୍ ସମୟ ଭିତରେ କଲେ, there is nothing, ମାନେ you are having a very good pace ଏଇ ଏଜ୍ରେ that two. ତ ମୋତେ ସେଇଟା ଆହୁରି ବୁଷ୍ଟ କରିଥିଲା, ମୋତେ ବହୁତ ଏନକରେଜ୍ କରିଥିଲା।
ସେତେବେଳେ ବୟସ୍କ ନାଗରିକ କେତେ ଦୌଡ଼ୁଥିଲେ ଆପଣଙ୍କ ସହିତ?
ବୟସ୍କ ନାଗରିକ ମୁଁ ଯେମିତି କହିଲି, ଦୁଃଖୀଶ୍ୟାମ ପାଢ଼ୀ ସାର୍ ଅଛନ୍ତି, ଭବାନୀ ସାର୍ ଅଛନ୍ତି, ଚାରି ପାଞ୍ଚ ଜଣ ଥିଲେ ଯେଉଁମାନେ କି ଲାଷ୍ଟ 10 ଇୟର୍ସରୁ ଦୌଡ଼ୁଥିଲେ।
ଆପଣଙ୍କ ସହିତ ଆଚ୍ଛା, ସେମାନେ ଆଗରୁ 10 ବର୍ଷ ଦୌଡ଼ୁଥିଲେ।
ଦୌଡ଼ୁଥିଲେ।
ଏବେ ବି 60 ପରେ ବି ଦୌଡ଼ୁଛନ୍ତି।
ଏବେ ବି
କିନ୍ତୁ ଆପଣ 60 ପରେ ଦୌଡ଼ିବା ଆରମ୍ଭ କଲେ।
ଆରମ୍ଭ କଲି।
ବହୁତ ବଢ଼ିଆ।
କେବଳ ତାହେଲେ ସେଇ ସମୟରେ ପୁଣି ଯେତେବେଳେ ମୋତେ ଭାରି ଭାରି ଇଣ୍ଟରେଷ୍ଟ ଲାଗିଲା। ଲୋକ କହନ୍ତି ନିଶ୍ଚିତ ଭାବରେ ଦୌଡ଼ିବା ସମୟରେ ଥକାନ ଲାଗେ। ଯେମିତି ଇଭିନ୍ ଜଣେ ଡକ୍ଟର ବି କହୁଥିଲେ, ଆପଣ ଦୌଡ଼ିବା ପରେ ଗୋଟେ ହାପି ହରମୋନ୍, ଡୋପାମାଇନ୍ ନା କ'ଣ ସେଇଟା କ୍ରିଏଟ୍ ହୁଏ, ଯେଉଁଟାକି ଆପଣଙ୍କୁ ଖୁସି ଦିଏ।
ଡୋପାମାଇନ୍।
ଏଇଟା ମୁଁ ନିଜେ ରିଅଲାଇଜ୍ କରିଛି।
ଦୌଡ଼ିବା ପରେ ପରେ ଆପଣ ଆସିଲା ବେଳକୁ ଥକାନ ଲାଗିବ, ବଟ୍ ତାର ଯେଉଁ ଅଛି, ଆସିଲା ପରେ ଟିକେ ଷ୍ଟ୍ରେଚିଂ କରିଦେବେ। ତାପରେ ଯେଉଁ ମେଣ୍ଟାଲି ଯେଉଁ ହ୍ୟାପିନେସ୍ ଗୋଟେ ଆସିବ, that you can only feel, yes, that is something change is happening in the body that keeps you happy, that keeps you happy. ସେଇଟା ମୁଁ ଅନୁଭବ କରିଛି, ଖାଲି ଆଗରୁ ଶୁଣିଥିଲି।
ତେଣୁ ଦୌଡ଼ିବା ପରେ ପ୍ୟାସନ୍ ନଥିଲେ ଦୌଡ଼ିଲେ ଆପଣ ମାନେ କରିପାରିବେନି, ଆଗ୍ରହ ରହିବା।
ପ୍ୟାସନ୍ ଅଟୋମେଟିକ୍ ଡେଭଲପ୍ ହେଇଯିବ। ଆପଣ ଧୀରେ ଧୀରେ ଷ୍ଟାର୍ଟ କରିବେ, ପ୍ୟାସନ୍ ଡେଭଲପ୍ ହେଇଯିବ। ଆଉ କାହିଁକିନା ଯେତେବେଳେ ଆପଣ ରିଅଲାଇଜ୍ କରିବେ ସେ ବେନିଫିଟଟା, ପ୍ୟାସନ୍ ଡେଭଲପ୍ ହେବ। ଯେତେବେଳେ ରିଅଲାଇଜ୍ ନ କରିଛନ୍ତି, ତାହେଲେ ସେତେବେଳେ ଆମକୁ ଲାଗିଥିବ ନା ଏଇଟା ଗୋଟେ ଭେରି ଆର୍ଜୁଅସ୍, ଭେରି ଷ୍ଟ୍ରେନିୟସ୍ ଆକ୍ଟିଭିଟି, ମୁଁ କାହିଁ କରିବି? ବଟ୍ ମୋର ଥିଲା କ'ଣ କି ମୁଁ ଦେଖିବା ମୁଁ ଦୌଡ଼ି ପାରୁଛି ନା ନାହିଁ। ଯଦି ଇଫ୍, ହଁ, ଆଉ ଗୋଟେ ମୁଁ କହିଦେଉଛି, ମୋର ପ୍ରଥମରୁ ବି ଗୋଟେ ରହିଛି, if somebody one can do, why can't I do? ମୁଁ କାହିଁ କରିପାରିବିନି? If one can, then I can.
ତେଣୁ ଆପଣ ଯେମିତି ଦେଖିଲେ ସେ 50 ବର୍ଷର ଭଦ୍ରମହିଳା ଯଦି ଦୌଡ଼ି ପାରୁଛନ୍ତି, ମୁଁ କାହିଁ ଦୌଡ଼ି ପାରିବିନି?
କାହିଁ ଦୌଡ଼ି ପାରିବିନି?
ମୋତେ ବି 60, ମୁଁ 60, ମୁଁ କାହିଁ ଦୌଡ଼ି ପାରିବିନି?
କିନ୍ତୁ ପୁରା ସୁସ୍ଥ ଅଛି, ସବୁ କିଛି ଅଛି ଭଗବାନଙ୍କ ଦୟାରୁ, ତେଣୁ ମୁଁ କାହିଁ ଦୌଡ଼ି ପାରିବିନି? ତ ଏଇ ଯେଉଁ ଜିନିଷଟା, ତାପରେ ମୁଁ ଯେତେବେଳେ ରିଅଲାଇଜ୍ କଲି, ହଁ, 5 କିଲୋମିଟର ଦୌଡ଼ିବା ପରେ ମୋତେ କେମିତି ଲାଗୁଛି, ଘରକୁ ଆସିଲା ପରେ ଫ୍ରେଶନେସ୍ ଲାଗୁଛି, ଆଗରୁ ତ ଲାଗୁନଥିଲା, ଏବେ କାହିଁ ଲାଗୁଛି? That means something is changing inside the body, inside the mind. If that change you will realize, that will never stop you from running. That will rather encourage you, let's go, let's continue. ଏବେ ମୁଁ ଯେଉଁ ଯାଇଥିଲି ମାରାଥନରେ, ମୁଁ ଆସିଲି, ମୋତେ 3 ସପ୍ତାହ କମ୍ପ୍ଲିଟ୍ ରେଷ୍ଟ, କାହିଁକିନା ବହୁତ କଷ୍ଟ।
ଏବେ ଯେଉଁ ମାରାଥନ କମ୍ପ୍ଲିଟ୍ କରି ଆସିଛନ୍ତି, ତା ବିଷୟରେ ଟିକେ ଦର୍ଶକମାନଙ୍କୁ କୁହନ୍ତୁ।
ଏବେ ମୁଁ ଲାଦାଖ ମାରାଥନ ଯାଇଥିଲି। ଆଉ ଲାଦାଖ ମାରାଥନର ଫୁଲ୍ ମାରାଥନ କ୍ୟାଟେଗୋରୀ।
ଲାଦାଖରେ?
ଲାଦାଖରେ। ଲେ ଲାଦାଖରେ।
ଲେ ଲଦାଖ।
ସେଟା 42 କିଲୋମିଟର କ୍ୟାଟାଗୋରୀରେ ମୁଁ ପାର୍ଟିସିପେଟ୍ କରିଥିଲି। ସେଟା ଫୁଲ୍ ମାରାଥନ।
ପୁରା 42 କିଲୋମିଟର ପୁରା।
42 କିଲୋମିଟର।
21 21 ଯିବା।
ଆଜ୍ଞା। ଆଉ
କେତେ ବହୁତ ଉଚ୍ଚରେ ଥିବ ସେଇଟା।
ଲେହରୁ ଆରମ୍ଭ ହେଲା, 11,500 ସ୍କୋୟାର ଫିଟ୍ରୁ ଆରମ୍ଭ ହେଲା ଏବଂ ତାର ଉପରକୁ ଗଲୁ, ଆଉ ମେ ବି 13,000 ପାଖାପାଖି ଯାଇଥିବ, ପୁଣି ଫେରିକିରି ଆସିଲୁ।
13,000 ଫିଟ୍ ଉପରେ ଦୌଡ଼ୁଥିଲେ?
ଆଜ୍ଞା।
ସମୁଦ୍ର ପତନଠୁ 13,000, 11,000, 13,000 ଫିଟ୍ ଉପରେ ଆପଣ ଦୌଡ଼ୁଥିଲେ।
ଆଜ୍ଞା।
ଅକ୍ସିଜେନ, ହାର୍ଟ ବନ୍ଦ ହେଇଯିବ ତ?
ନାଇଁ, ହାର୍ଟ ବନ୍ଦ ହୁଏନି। ଅକ୍ସିଜେନ୍ ଲେଭେଲଟା ଡେଫିନେଟଲି କମ୍ ଥାଏ। ସେଥିପାଇଁ ଆମକୁ କୁହାଯାଏ, ଯଦି ସେଇଠି ଯେଉଁମାନେ ବି ଯିବେ, ତାଙ୍କୁ କୁହାଯାଇଛି ମିନିମମ୍ 7 ଡେଜ୍ ଆଗରୁ, ମ୍ୟାକ୍ସିମମ୍ 15 ଦିନ ଆଗରୁ ଆସିଲେ ଆହୁରି ଭଲ। You have to get acclimatize with that level of oxygen. Your lung should get acclimatize କି ସେତିକି ଲେଭେଲ୍ ଅଫ୍ ଅକ୍ସିଜେନ୍ରେ ଆପଣ ନର୍ମାଲ୍ ଫିଲ୍ କଲେ ହିଁ ଆପଣ ଦୌଡ଼ି ପାରିବେ। ପୁରା ତ 100% ଫିଲ୍ କରିପାରିବେ।
ଆପଣଙ୍କର ଅଗଷ୍ଟ 22ରୁ ଆରମ୍ଭ କଲେ, ଆପଣଙ୍କ 2024, ସେଇଟା ଆପଣଙ୍କର ଜୁଲାଇରେ କମ୍ପ୍ଲିଟ୍ କରିଛନ୍ତି।
ଏଇଟା ତ ଏଇ ସେପ୍ଟେମ୍ବର 8ରେ ଥିଲା।
ସେପ୍ଟେମ୍ବର 8।
8ରେ ଥିଲା। ତ 2 ଇୟର୍ସ ଭିତରେ ମୁଁ ଛଅଟା ହାଫ୍ ମାରାଥନ୍ କରିଛି।
ଛଅଟା ହାଫ୍ ମାରାଥନ୍ ମାନେ କ'ଣ?
21 କିଲୋମିଟର। ଆଉ ଏଇଟା ଫୁଲ୍ ମାରାଥନ୍।
ଏଇଟା ଫୁଲ୍ ମାରାଥନ୍?
ଏଇଟା ହେଉଛି ପ୍ରଥମ ମାରାଥନ୍ ଯୋଉଟାକି
ପ୍ରଥମ ମାରାଥନ୍, that two Ladakh ଉପରେ, ଆପଣ ସମୁଦ୍ର ପତନଠୁ 11,000, 12,000 ଫିଟ୍ ଉପରେ।
ସେଇଥିପାଇଁ କଲି, because it is the toughest marathon ୱାର୍ଲଡରେ। ୟାକୁ ମାନ୍ୟତା ଦିଆଯାଇଛି because of the height, it is tough marathon. Marathon ଉପରେ ଆଉ ଗୋଟେ ରନ୍ ଅଛି, ଅଲ୍ଟ୍ରା ରନ୍, ତାଠୁ ବି ଅଧିକା କିଲୋମିଟର, 72 ଅଛି, 92 ଅଛି, 162 5 ତକ ପର୍ଯ୍ୟନ୍ତ ଅଛି କିଲୋମିଟର ପର୍ଯ୍ୟନ୍ତ। ବଟ୍ ମାରାଥନ୍ କାଟାଗୋରୀ ଯେଉଁଟାକି all over the world marathon category, this is the toughest.
ଏଇ ଯେଉଁ ଆପଣଙ୍କର ଲାଦାଖରେ ଦୌଡ଼ୁଥିଲେ ଆପଣ, କେତେ ବରିଷ୍ଠ ନାଗରିକ ସେଥିରେ କେତେ ଥିଲେ?
ବରିଷ୍ଠ ନାଗରିକ ବହୁତ କମ୍ ଥିଲେ ଇଣ୍ଡିଆର। କିଛି ଥିଲେ ଯେଉଁଟା ମାନେ ବାହାରୁ ଆସିଥିଲେ, ଯେଉଁ ଫରେନ୍ କଣ୍ଟ୍ରିର।
ଆଚ୍ଛା, ଇଣ୍ଡିଆର ବହୁତ କମ୍। ଓଡ଼ିଶାର କିଏ ଥିଲେ?
ଓଡ଼ିଶାର କେହି ନଥିଲେ। ଓଡ଼ିଶାରେ ଆମେ ଟୋଟାଲ 2 ଜଣ ଯାଇଥିଲୁ ଏଇ ଫୁଲ୍ ମାରାଥନ୍ କାଟାଗୋରୀରେ। ଆଉ ଗୋଟିଏ ପିଲା ଥିଲା 34 ବର୍ଷର, ପଲକ ବୋଲି ଗୋଟେ ପିଲାଟେ, ଆଉ ତାପରେ ମୁଁ। ତ ଆମେ 2 ଜଣ ହିଁ ଯାଇଥିଲୁ, 2 ଜଣ ହିଁ କମ୍ପ୍ଲିଟ୍ କଲୁ, ଇନ୍ ଟାଇମ୍ କମ୍ପ୍ଲିଟ୍ କଲୁ। He is a very good marathoner, Palak ଯିଏ। ସେ ଟାଟା ମୁମ୍ବାଇ ମାରାଥନ୍ ଫୁଲ୍ ବି କରିଥିଲା। ତାପରେ ଟାଟା ଅଲ୍ଟ୍ରା ମାରାଥନ୍ ଯେଉଁଟା ଲୋନାବାଲାରେ ହୁଏ, 50 କିଲୋମିଟର ପର୍ଯ୍ୟନ୍ତ କରିଥିଲା।
ବମ୍ବେରେ ଲୋନାୱାଲାରେ ହୁଏ।
ହଁ, ସେଇଟା ସେ ତାର କନଫିଡେନ୍ସ ଥିଲା ଏବଂ ସେ କରିଦେବ, ମୁଁ ଜାଣିଛି ସେ କରିଦେବ। ମୋଠୁ ବି ଆହୁରି ପତଳା ହେଇକିରି ଇଏ ପିଲାଟେ, କିନ୍ତୁ ଭଲ ପିଲାଟିଏ। ତ ସିଏ ଯେତେବେଳେ କହିଲା, ତାକୁ ରେଜିଷ୍ଟ୍ରେସନ୍ କରିବା ପୂର୍ବରୁ ତାଙ୍କ ସହିତ ଡିସ୍କସନ୍ କଲି। ମୁଁ ଯେତେବେଳେ ଦେଖିଲି, ରୁଟ୍ଟା ଦେଖିଲି, ମୁଁ କହିଲି ହାଫ୍ କଲେ ମୋତେ ଯେତିକି ଚଢ଼ିବ, ଯେତିକି ଉତରିବ, ଫୁଲ୍ କଲେ ବି ଅଲମୋଷ୍ଟ ସେତିକି। ବାକି ରହିଲା ଯେଉଁ ମଝିରେ 21 କିଲୋମିଟର୍ସଟା, ସପୋଜ୍ ବେଶୀ ଚଢ଼ିବାର ନାହିଁ କି ବେଶୀ ଉତରିବାର ନାହିଁ, ତ ମୁଁ ସେଇଟା ତ ନର୍ମାଲ୍ ୱେରେ ରନ୍ କରିବି। ମୁଁ ସେଇଟାକୁ ମାଇଣ୍ଡରେ କାଲକୁଲେସନ୍ କରି ମୁଁ କହିଲି, "Okay, let's go for the"
କେତେ କିଲୋମିଟର ସ୍ପିଡ଼ରେ ଯାଆନ୍ତି ଆପଣ ସେଠି? କେତେ 42 କିଲୋମିଟର କେତେ ଘଣ୍ଟାରେ କମ୍ପ୍ଲିଟ୍ କରନ୍ତି?
ହଁ, ଆମେ ତ 6 ଘଣ୍ଟା 40 ମିନିଟ୍ରେ କମ୍ପ୍ଲିଟ୍ କଲି। ସେ ପିଲାଟି 6 ଘଣ୍ଟା 21 ମିନିଟ୍ରେ କମ୍ପ୍ଲିଟ୍ କଲା। ଆଉ ତାର କଟ୍ ଅଫ୍ ଟାଇମ୍ 7 ଘଣ୍ଟା ଥିଲା। ତାର ଭିତରେ ଆମକୁ କମ୍ପ୍ଲିଟ୍ କରିବାର ଅଛି। କିନ୍ତୁ ଯେଉଁମାନେ ପ୍ରାଇଜ୍
ସବୁ କେତେ ପାର୍ଟିସିପାଣ୍ଟ ଥାନ୍ତି?
ପାର୍ଟିସିପାଣ୍ଟ ଆମର ଫୁଲ୍ ମାରାଥନ୍ କାଟାଗୋରୀରେ 900 ପାଖାପାଖି ଥିଲେ ପାର୍ଟିସିପାଣ୍ଟ।
900?
ହଁ।
କେତେ କମ୍ପ୍ଲିଟ୍ କରନ୍ତି?
ପ୍ରାୟ 90-95% କମ୍ପ୍ଲିଟ୍ କରନ୍ତି, ୟେସ୍।
ତାମାନେ ରେଗୁଲାର ଦୌଡ଼ନ୍ତି ସେମାନେ?
ହଁ, ସେମାନେ ରେଗୁଲାର ଦୌଡ଼ନ୍ତି। ଆଉ ଯେଉଁମାନେ ପ୍ରାଇଜ୍ ପାଆନ୍ତି, ସେମାନେ ବହୁତ ଜଲ୍ଦି ବି ଆସି ପହଞ୍ଚିଯାଆନ୍ତି।
3ରୁ 3.5 କିଲୋ ଘଣ୍ଟା ଭିତରେ ସେମାନେ ଆସି ପହଞ୍ଚାନ୍ତି, ଯେଉଁମାନଙ୍କର କ୍ୟାସ୍ ପ୍ରାଇଜେସ୍ ବହୁତ କିଛି ଥାଏ, because they are the professional runners and ସେମାନେ ଲଦାଖରେ ଯେଉଁମାନେ ପାଇଲେ, ସେମାନେ ସେଇଠାରୁ ଲୋକାଲ୍। ବାହାରୁ ଯାଇକରି ଜିତିବାଟା ବହୁତ କଷ୍ଟ, କାହିଁକିନା ସେଇ ଲେବୁଲରେ ଯାଇକରି ସେଠି
ନାଇଁ, ଆପଣ ତ ଦୌଡ଼ୁଛନ୍ତି ମାରାଥନ, ମାରାଥନରେ ପାର୍ଟିସିପେଟ୍ କରିବା ଗୋଟେ ଗୌରବର ବିଷୟ। ଜିତିବା ବଡ଼ କଥା ନୁହଁ। ମାରାଥନରେ ପାର୍ଟିସିପେଟ୍ କରିବା, ଯେମିତି ଆମେ ଯାଉଛୁ, ଜଣେ ଅଲମ୍ପିକ୍ ଯାଉଛି, ହଁ, ଅଲମ୍ପିକରେ ମେଡ଼ାଲ ପାଇଲେ ତ ନିଶ୍ଚିତ ଗୌରବର ବିଷୟ। କିନ୍ତୁ ଜଣେ ବରିଷ୍ଠ ନାଗରିକ ମାରାଥନରେ that two ପୁଣି 11,000, 12,000 କିଲୋ, 12,000 ଫିଟ୍ ଉପରେ ଦୌଡ଼ିବା ଏବଂ ତାକୁ ମାରାଥନ କମ୍ପ୍ଲିଟ୍ କରିବା ଟାଇମ୍ରେ ନିଶ୍ଚିତ ଗୋଟେ ଅଭିନନ୍ଦନର ବିଷୟ ଏବଂ ନିଶ୍ଚିତ ଆପଣ ଗୌରବ, ଓଡ଼ିଶାର ଗୌରବ ମଧ୍ୟ।
Thank you.
ଆପଣ ଆଉ କେତେଟି ମାରାଥନ ଓଡ଼ିଶାରେ ବା ବାହାରେ ଦୌଡ଼ୁଛନ୍ତି ଆପଣ?
ଓଡ଼ିଶା ବାହାରେ ମୁଁ ଦୁଇଟା ଯାଇଥିଲି। ଗୋଟେ ହେଉଛି ଟାଟା ମୁମ୍ବାଇ ମାରାଥନ୍, ଏଇ ଲାଷ୍ଟ ଏଇ ବର୍ଷ 24ରେ ହେଇଥିଲା, ଆଉ ଯେଉଁଟାକି ହାଫ୍ ମାରାଥନ୍ ମୁଁ କରିଥିଲି, 21 କିଲୋମିଟର। ତାପରେ ଭାଇଜାଗ ମାରାଥନ୍ ଗୋଟେ ଯାଇଥିଲି। ଭାଇଜାଗ ବି ଏଇ ବର୍ଷ ଯାଇଥିଲି, 24ରେ ଯାଇଥିଲି। ତା ପୂର୍ବରୁ ବାଙ୍ଗାଲୋର ଯାଇଥିଲି, ସେଇଟା 10K ଥିଲା। ତା ବାଦ ଏଠି ଓଡ଼ିଶାରେ ଭୁବନେଶ୍ୱର ଗୋଟେ କଳିଙ୍ଗ ରନର୍ସ ଆସୋସିଏସନ୍, କଳିଙ୍ଗ ରନର୍ସ ଅର୍ଗାନାଇଜ୍ କରିଥିଲେ, ଗୋଟେ ହାଫ୍ ମାରାଥନ୍ କରିଥିଲି। ପୁରୀ ବିଚ୍ରେ ବିସିଏସ୍ସି, ଯେଉଁଟା ଆମର ଭୁବନେଶ୍ୱର ସାଇକ୍ଲିଂ ଆଣ୍ଡ ଆଡ଼ଭେଞ୍ଚରସ୍ କ୍ଲବ୍, ଗୋଟିଏ ମାରାଥନ୍ ସେ କରନ୍ତି, that is beach marathon. That is also one of the very toughest marathon, on the sand run କରିବା, ସେଇଟା ମୁଁ କରିଥିଲି।
21 କିଲୋମିଟର।
21 କିଲୋମିଟର। ତାପରେ ସମ୍ବଲପୁର ହାଫ୍ ମାରାଥନ୍ ଗୋଟେ କରିଥିଲି।
ସମ୍ବଲପୁର କୋଉ ଜାଗା ପର୍ଯ୍ୟନ୍ତ ଦୌଡ଼ୁଥିଲେ ସମ୍ବଲପୁରରେ?
ସମ୍ବଲପୁରରେ ସେ ଗୋଟେ ପ୍ରମିନେଣ୍ଟ ଯେଉଁ ଛକଟା ଅଛି, ମୋର ମନେ ନାହିଁ, ସେଇଠୁ
ଗୋଲ ବଜାର, ଗୋଲ ବଜାର।
ହଁ, ପରହାପ୍ସ ଗୋଲ୍ଡ ବଜାରରୁ ସେ 10.5 କିଲୋମିଟର ଗୋଟେ ରୁଟ୍ରେ ଯିବୁ, ରୋଡ଼ରେ ଯାଇକରି ପୁଣି 10.5 କିଲୋମିଟର ଆସିବୁ।
ଫେରିବେ।
ତାପରେ କଟକର ଗୋଟେ କରିଥିଲେ, କଟକର 32 କିଲୋମିଟର, ସେଇଟା ମିନି ଅଲ୍ଟ୍ରା କହନ୍ତି, କାହିଁକିନା ଅଲ୍ଟ୍ରା ମାନେ beyond 42।
Beyond 42।
Any run beyond 42 kilometer is ultra, but ଏଠି ସେ 32 କିଲୋମିଟର କରିଥିଲେ। ମୋତେ ସେଇଟା ବହୁତ ସୁବିଧା ହେଲା। ମୋର ମାଇଣ୍ଡ ଭିତରେ ଗୋଟେ ଥାଏ କ'ଣ କି 32 କରିଛି ତ ଆଉ 8-10 କିଲୋମିଟର ତ ହେଇଯିବ। ମାନେ ମୁଁ ସେଇଟା କରିଥିଲି ମୋତେ that also helps mentally. But it is all about the your ମାନେ mind set. If your mind accepts, if you take positively, yes, I can do it, so body will definitely cope up with that. ଯଦି ବଡି ଠିକ୍ ଅଛି, ମାଇଣ୍ଡ ଆକ୍ସେପ୍ଟ କରୁନି ବା ମାଇଣ୍ଡକୁ ଆପଣ ସେଇ ଲେଭେଲରେ ପ୍ରିପେୟାର କରିପାରୁନାହାନ୍ତି, you can't even 1 kilometre ଦୌଡ଼ିବାଟା ବି କଷ୍ଟ ଲାଗିବ ସେଠି। ସେଥିପାଇଁ ସେଇଟା ତେଣୁ।
ଆପଣ ଦୌଡ଼ିବା, ମାରାଥନ ଦୌଡ଼ିବା ସହିତ ଆପଣ କହୁଛନ୍ତି ଆପଣଙ୍କ ସାଇକ୍ଲିଂ ବି କରନ୍ତି।
ଆଜ୍ଞା।
ସାଇକ୍ଲିଂ କ'ଣ କ'ଣ କମ୍ପିଟିସନ୍ ଆପଣ ପାର୍ଟିସିପେଟ୍ କରିଛନ୍ତି ସବୁ?
ସାଇକ୍ଲିଂ ବି ଏଇ ସମୟରେ ମୁଁ ଆରମ୍ଭ କଲି ସେପ୍ଟେମ୍ବର 2022ରେ।
ସାଇକେଲ ଆଗରୁ ଚଲାଉଥିଲେ?
ସାଇକେଲ ଯେତେବେଳେ ମୁଁ ପଢ଼ୁଥିଲି, ଗ୍ରାଜୁଏସନ୍ ସମୟରେ ମୁଁ ସାଇକେଲ ଚଲାଉଥିଲି। ଏଇ ଦିନକୁ ମେ ବି 6 6 12 କିଲୋମିଟର, 15 କିଲୋମିଟର।
ପ୍ରତିଦିନ ଚଲାଉଥିଲେ?
ପ୍ରତିଦିନ ଚଲାଉଥିଲି ଅପ୍ ଟୁ ଗ୍ରାଜୁଏସନ୍। ତାପରେ ଯୋଉ 40 ବର୍ଷ
ସେତେବେଳେ ଗମନାଗମନ ସୁବିଧା ନଥିଲା ପାଠ ପଢ଼ିବା ପାଇଁ, ସେ ଘରୁ ସାଇକେଲ ଆସିଲେ, ସାଇକେଲ ଗଲେ। ଆପଣଙ୍କ ଘର ପାଖ?
ଘର ତ ଏଇ ପାଖରେ, ପ୍ରତାପ ଶାସନ ବାଳକାଟି ପାଖରେ। କିନ୍ତୁ ମୁଁ ହଷ୍ଟେଲରେ ରହୁଥିଲି।
ବାଳକାଟି ପାଖରେ।
ଏଇ ମୁଁ ଏଆରି ଭିତରେ ଭୁବନେଶ୍ୱର ଚଲାବୁଲା କରୁଥିଲି।
ଶନିବାର ରବିବାର ବା ଭୁବନେଶ୍ୱର ତ ଚଲାବୁଲା ଆଚ୍ଛା। ସେ ଅଭ୍ୟାସ ଥିଲା ଆପଣ। ତାପରେ ଚାକିରି ସରିଲା ପରେ ଆପଣଙ୍କର ପୁଣି ଆରମ୍ଭ କଲେ ସେ ଜଣେ ସାଇକେଲ?
ନାଇଁ, ମୁଁ ସେ ରନର୍ସ ଭିତରୁ ସେମାନେ ସବୁ ମୁଁ ଦେଖିଲି କେତେ ଗୁଡ଼େ ରନର୍ସ ଅଛନ୍ତି ଯେଉଁମାନେ କି ସାଇକ୍ଲିଂ କରନ୍ତି। ତ ସାଇକ୍ଲିଂ ସେମାନେ କରନ୍ତି, ମୁଁ କହିଲି, ଆରେ, ତମେ ସାଇକ୍ଲିଂ କରୁଛ?
ସାଇକ୍ଲିଂ, ସେ ସାଇକ୍ଲିଂ ଗ୍ରୁପ୍ ଅଛି, ଆପଣ ତାଙ୍କ ସହିତ ସଂସ୍ପର୍ଶରେ କେମିତି ଆସିଲେ?
ଏମିତି ରନର୍ସ ମାନେ ଇଣ୍ଟ୍ରୋଡ୍ୟୁସ୍ କଲେ, ଯେଉଁମାନେ କମନ୍ ଅଛନ୍ତି। ଆଉ ମୁଁ ଦେଖିଲି ଦୁଇଟାକ ଆକ୍ଟିଭିଟିଜ୍, ରନିଂ ଆଣ୍ଡ ସାଇକ୍ଲିଂ, ଦୁଇଟାକ activities are complementary to each other। କାହିଁକିନା ରନିଂ, ସାଇକ୍ଲିଂ କଲେ ଆପଣଙ୍କର ଏଇ ଯେଉଁ କାଫ୍ ମସଲ୍ସ ହେଲା, ମସଲ୍ସ ହେଲା, ଏଗୁଡ଼ା ସବୁ ଷ୍ଟ୍ରେନ୍ଥେନ୍ ହେବ, ଯେଉଁଠି is very much required for the running also.
Running also.
So ଦୁଇଟାକ activities ଏମିତି ଗୋଟେ ଆକ୍ଟିଭିଟିଜ୍ ଯିଏକି ପରସ୍ପର ପରସ୍ପରକୁ ସାହାଯ୍ୟ କରେ। ତେଣୁ ମୁଁ ଯେତେବେଳେ କହିଲି, ଆଚ୍ଛା ଦେଖିବା ସାଇକ୍ଲିଂ କରିବା, ମୁଁ ଗୋଟେ ଛୋଟିଆ ସାଇକେଲ, ଗୋଟେ 10-12 ହଜାର ଟଙ୍କାର ଗୋଟେ ରକ୍ ରାଇଡ଼ର ବୋଲି ଗୋଟେ ସାଇକେଲଟେ ନେଲି। ସେ ସାଇକେଲଟାରେ ମୋତେ ଭାରି ଭଲ ଲାଗିଲା। ଆମର ଗୋଟେ ଆମର
ନାଇଁ, ଆପଣ ସାଇକେଲ ସବୁ ଆପଣ ନର୍ମାଲ ସାଇକେଲ ଚଲାଉଛନ୍ତି, ସେଇ ସାଇକେଲରେ କମ୍ପିଟିସନ୍ ହୁଏ ନା ତା ପାଇଁ ସବୁ ସ୍ପେଶାଲ ସାଇକେଲ ଅଛି?
ରେସ୍ ପାଇଁ ବା ଲଙ୍ଗ ଡିଷ୍ଟାନ୍ସ ପାଇଁ ତ ରୋଡ ବାଇକ୍ ଅଛି, ଯେଉଁଥିରେ କି ଗିୟର ଥାଏ। ଗିୟର ଥାଏ, which helps. ତାର ସ୍ପିଡ଼ଟା 20, 25, 30 ପର୍ଯ୍ୟନ୍ତ ବି ଯାଇପାରିବେ ଆପଣ ଚଲେଇଲା ବେଳକୁ। ଆମର ଏଇ ନର୍ମାଲ ସାଇକ୍ଲିଂ ଯେଉଁ
ସେ ସାଇକେଲ ସବୁ କେତେ ଟଙ୍କା ପଡ଼େ ପାଖାପାଖି?
ସେ ତ ଅଛି, ବିଭିନ୍ନ ସାଇକେଲର 5 ଲକ୍ଷ, 10 ଲକ୍ଷ ପର୍ଯ୍ୟନ୍ତ ବି ଅଛି। ହଁ, କିନ୍ତୁ ମୁଁ ଯେତେବେଳେ ନେଲି, ମୁଁ ଛୋଟିଆ ସାଇକେଲଟେ ଆରମ୍ଭ କରିବା ପାଇଁ ଗୋଟେ, ତା ଦେହରେ ତିନିଟା କାଟାଗୋରୀ ବି ଅଛି। ଗୋଟେ ମାଉଣ୍ଟେନ୍ ବାଇକ୍ କହନ୍ତି। ମାଉଣ୍ଟେନ୍ ବାଇକ୍ ମାନେ ଟିକେ ମୋଟା ମୋଟା ଚକ ଥିବ ତାର, ଆଉ ରୋଡ଼ ବାଇକ୍ଟା ଏକଦମ ସରୁ ସରୁ ଚକା ଥିବ, ଦେଖିଥିବେ, ଏକଦମ ପିନ୍ ଫିନ୍ ସରୁ ସରୁ ଚକା ଥିବ। ଆଉ ଗୋଟେ ଅଛି ହାଇବ୍ରିଡ଼। ଏ ଦୁଇଟାକୁ ମଝି ମଝିଆ। ତ ମୁଁ ପ୍ରଥମେ ମାଉଣ୍ଟେନ୍ ବାଇକ୍ର ନେଲି, ଛୋଟିଆଟା ନେଲି। ସେ 10-12 ହଜାର ଟଙ୍କା ଭିତରେ ସେ ସାଇକେଲଟା ନେଲା ପରେ ମୋର ଗୋଟେ ମନେ ପଡ଼ିଲା, ପିଲାବେଳେ ଆମର ଯେତେବେଳେ ପାଠ ପଢ଼ୁଥିଲୁ, "Going Down Hill on a Bicycle" by S.W. Longfellow ଗୋଟେ ପୋଏମ୍ ଥିଲା। ସେଇ ସମୟରେ ମୋର ମନେ ଅଛି, ଯେତେବେଳେ ଆମେ ଗୋଟେ ଗଡ଼ାଣିରେ ଆମେ ଗଡ଼ି ଯାଉ, ଆମକୁ ଲାଗେ ଯେମିତି we are flying, ଆମେ ଯେମିତି ମାନେ ପୁରା ଉଡ଼ୁଛୁ, ସେଇ ଟାଇପ୍ର ଲାଗେ। ଆଉ ସେଇ ଜିନିଷଟା, ସାଇକ୍ଲିଂଟା ସବୁବେଳେ ସେଇ ଆନନ୍ଦଟା ଦେବ। ଯେତେବେଳେ ବି ଆପଣ ସାଇକ୍ଲିଂ କରୁଛନ୍ତି, ଆପଣ ସେମିତି ଫିଲ୍ କରିବେ ଯେମିତି we are ମାନେ ସମଥିଙ୍ଗ। ସେଇଟା ମୁଁ ପୁରା ପ୍ରପରଲି ବ୍ୟକ୍ତ କରିପାରିବିନି ଫିଲିଙ୍ଗସ୍ କ'ଣ ଆସିବ, ବଟ୍ ସେଇ ଟାଇପ୍ର ଲାଗିବ। ତ ମୁଁ ଯେତେବେଳେ ଏଇ ଛୋଟିଆ ସାଇକେଲଟା ନେଲି, ଏଇଠୁ ଚଲେଇଲି, ଏମାନଙ୍କ ସାଙ୍ଗରେ ଚଲେଇଲି। ୱିକେଣ୍ଡରେ ସେମାନେ ଯାଆନ୍ତି 30-40 କିଲୋମିଟର, ମୁଁ ଟିକେ ପଛରେ ରହିଯାଏ, କାହିଁକିନା ସେମାନଙ୍କର ସବୁ ରୋଡ଼ ବାଇକ୍ ହେରିକା ଥାଏ। ତାପରେ ମୁଁ ଟିକେ ପଛରେ ଯାଏ। ମୁଁ କହେ, ମୁଁ ଟିକେ ଆଗ ପ୍ରାକ୍ଟିସ୍ ହେଇଯାଉ, ତାପରେ I will think of taking a good vehicle. ତାପରେ ଗଲା, ୟାରି ଭିତରେ କ'ଣ ହେଲା ନା, ଜାନୁଆରୀ କିମ୍ବା ଡିସେମ୍ବରରେ 2023ର, 2023 ଫେବୃଆରୀ ଗଲା, ହଁ, ୟାଙ୍କର ଜାନୁଆରୀ ପାଖାପାଖିରେ ହୁଏ। ସେ ଗୋଟେ କମ୍ପିଟିସନ୍ ହୁଏ ସାଇକ୍ଲିଂର, ଧଉଳି ଠାରୁ ପୁରୀ and back, 114 kilometre throughout. It is a all India event. ଇଣ୍ଡିଆର ସମସ୍ତ ଆସି ପାର୍ଟିସିପେଟ୍ କରନ୍ତି, ସେମାନେ କ୍ୟାସ୍ ପ୍ରାଇଜ୍ ରଖିଥାନ୍ତି। ମୁଁ ସେତେବେଳେ ପାର୍ଟିସିପେଟ୍ କରିବା ପାଇଁ ମୋତେ ଜଣେ କହିଲେ, ଚାଲନ୍ତୁ ଯିବା। ମୋର ସେ କିଏ କହିବା ପୂର୍ବରୁ ମୁଁ ଯେତେବେଳେ ଗୋଟେ ଶୁଣିଦିଏ ଗୋଟେ ଇଭେଣ୍ଟ ଅଛି, ମୋ ମନ ଭିତରେ ସ୍ୱତଃ ଜାଗେ, let me try myself, ମୋର ଏଣ୍ଡୁରାନ୍ସ କ'ଣ, ମୋର ଲିମିଟ୍ କ'ଣ, let me challenge my own limit. ତାପରେ ମୋର ଆଉ ଗୋଟେ ଜିନିଷ ସବୁବେଳେ, I am not going to compete with anyone, I am going to just complete it. Whether I can complete or not, ମୁଁ ସେଇଟା ଟେଷ୍ଟ କରିବାକୁ ଯାଉଛି। ମୁଁ କେବେ ହେଲେ ଯାଇକରି ତାଙ୍କ ସହିତ କମ୍ପିଟ୍ ତ କରିପାରିବିନି, ତ ସେଇଟା ଭାବିବି କାହିଁକି ମାଇଣ୍ଡ ଭିତରେ ମୁଁ
କାରଣ ଯୋଉଠି ପିଲାମାନେ କମ୍ପିଟିସନ କରୁଛନ୍ତି, ସେଠି ଜଣେ ବୟସ୍କ ଲୋକ ଯାଇକି ତାଙ୍କ ସହିତ ଚମ୍ପିୟନ ହେବା ତ
ହଁ, ସେମାନେ ତାପରେ ସେମାନେ ପେସା ଟାଇପ୍ର, ସେମାନେ ଗୋଟେ ପ୍ରଫେସନାଲ ସେଇଥିରେ। ସେ ଲାଷ୍ଟ ଯେଉଁ ବର୍ଷ ମୁଁ ଗଲି, ସେଇ ବର୍ଷ ଲାଷ୍ଟ ଇୟର।
ଆପଣ ଯାଉଛନ୍ତି as a passion.
As a passion, yes. ତ 114 କିଲୋମିଟର ଯେତେବେଳେ ଗଲି, ଧଉଳିରୁ ଆରମ୍ଭ କଲୁ 114 kilometre for the first time. ତା ପୂର୍ବରୁ ଅତି ବେଶୀରେ 20-22 କିଲୋମିଟର ଖଣ୍ଡେ ପର୍ଯ୍ୟନ୍ତ ମୁଁ ରନ୍ କରି ସାଇକ୍ଲିଂ କରିଥିବି। ଯେତେବେଳେ ଗଲି, ତାପରେ ଗଲାବେଳକୁ ପ୍ରାୟ ସେଇ 25-30 କିଲୋମିଟର ପିପିଲି ପାଖାପାଖି ଆମେ ହେଇଛୁ, କିଛି ଲାଗିଲାନି, ବଢ଼ିଆ ଲାଗିଲା। ଆମେ ପଳେଇଲୁ, ଗୋଟେ ସ୍ପିଡ଼ରେ ବି ପଳେଇଲୁ। ସେ ଅଛି, ମଝିରେ ମଝିରେ ଟିକେ ପାଣି ଟିକେ ପିଇବେ, ପାଣି ଇଚ୍ଛା ହେଲେ ରହିବେ, ପାଣି ଟିକେ ପିଇବେ। ସାଇକେଲରେ ଗୋଟେ ପାଣିର ବୋଟଲ ବି ଥାଏ। ନହେଲେ ଯଦି ଚା ଫା ପିଇବାକୁ ଇଚ୍ଛା ହେଉଛି, ରାସ୍ତା କଡ଼ରେ ଯେଉଁ ଦୋକାନ ହେଲା, ଚା ଫା ପିଇବେ। But since it is a competition, ସେଥିରେ କେହି ରହିବାର ନାହିଁ, ସମସ୍ତେ ଖାଲି ଉଡ଼ୁଥାନ୍ତି। ମୁଁ କହିଲି, ମୋତେ ଯେତେବେଳେ ଶୋଷ ହେଉଛି, ମୋତେ ରଖିବାକୁ ପଡ଼ିବ, ଟିକେ ପାଣି ପିଇବାକୁ ପଡ଼ିବ, ମୁଁ ତ ତାଙ୍କ ସହିତ କମ୍ପିଟ୍ କରିବାର ନାହିଁ। So I don't think about that. But ତାଙ୍କର ଗୋଟେ କଟ୍ ଅଫ୍ ଟାଇମ୍ ଥିଲା, 6 ଆୱାର୍ସ ଭିତରେ ଆପଣ ଯଦି ଆସିକି ପହଞ୍ଚିବେ, you will be getting a certificate, ଗୋଟେ ମେଡାଲ, ଏ ଜିନିଷଟା ମିଳିବ।
ଗୋଟେ ଟାଇମ୍ ଲାଇନ୍ ରଖିଛନ୍ତି ଯେ ଏଇଥିରେ ନର୍ମାଲ ଜଣେ ସାଇକ୍ଲିଂ ଏଇଥିରେ କମ୍ପ୍ଲିଟ୍ କରିବା କଥା।
114 କିଲୋମିଟର ଆଉ 6 ଆୱାର୍ସ ରଖିଥିଲେ। ତ ଯେତେବେଳେ ସେଇଟା ରଖିଥିଲେ, ମୁଁ କହିଲି, ଦେଖିବା, 6 ଆୱାର୍ସ ବହୁତ ଟାଇମ୍ ଅଛି, ମୁଁ ଖାଲି ପହଞ୍ଚିଗଲେ ମୋର, that's my achievement. I don't want to compete କି ଭାଇ କିଏ କେତେବେଳେ ପହଞ୍ଚିଲା। ମୁଁ ଯାଉଛି, ଗୋଟେ ରାଉରକେଲାର ଗୋଟେ ପିଲା, ପଞ୍ଜାବୀ ପିଲାଟିଏ, ସିଏ ଟିକେ ବଲ୍କି ପିଲା ଟିକେ, ସେ ମୋ ସାଙ୍ଗେ ଗଲା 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 ଗଲା, ଅପ୍ ଟୁ ସାତସଙ୍ଗ ପର୍ଯ୍ୟନ୍ତ ଗଲା। ତାପରେ ଥକିବା ଆରମ୍ଭ କଲା, କହିଲା, "ଅଙ୍କଲ, କ'ଣ କରିବା?" ମୁଁ କହିଲି, "ନଥିଙ୍ଗ ଡୁଇଙ୍ଗ, ଚାଲ ଯିବା, କ'ଣ କରିବା, ଆମେ ଦୁଇ ଜଣ କଥା ହେଇଯିବା। ଜଣେ ଗଲା ବେଳକୁ ବୋର୍ ଲାଗିବ, ଆମେ ଦୁଇ ଜଣ ହେଇଗଲେଣି।" ହେଲା, ସେ ପ୍ରଥମେ ଆଗରେ ଯାଉଥିଲା ହାରି, ତାପରେ ମୋ ସହିତ ମିଶିଲା, ତାପରେ ପୁଣି ରହିବାକୁ ଆରମ୍ଭ କଲା। ଯେତେବେଳେ ରହିବାକୁ ଆରମ୍ଭ କଲା, ମୁଁ କହିଲି, "ରୁହନି, ଚାଲ ଯିବା, ଆମେ ଧୀରେ ଧୀରେ ଯିବା, କ'ଣ ଅଛି, ଆମକୁ 6 ଘଣ୍ଟା ଭିତରେ ପହଞ୍ଚିବାର ଅଛି ନା, ଆମେ ତ ତାଙ୍କୁ ଇଏ କରୁନେ।"
ମାନେ କେତେ କିଲୋମିଟର 6 ଘଣ୍ଟାରେ କଭର କରିବେ?
114।
114 କିଲୋମିଟର 6 ଘଣ୍ଟା।
6 ଘଣ୍ଟାରେ ସେ ତାଙ୍କୁ ରଖିଥିଲେ।
ତାର ପାଖାପାଖି 20 କିଲୋମିଟର ଘଣ୍ଟାକୁ ଯିବେ।
ହଁ, ତ ସେଇଟା ଯେତେବେଳେ ସେ କହିଲେ, ସେ ପିଲାଟିକୁ ଆମେ ଦୁଇ ଜଣ ପରସ୍ପର ମାନେ ସେଇଠି ଏକାଠି ହେଇଗଲୁ, ଗୋଟେ ମେଣ୍ଟର ଯେମିତି କହନ୍ତି, ମେଣ୍ଟର ମେଣ୍ଟି ହିସାବରେ ଆମେ ଏକାଠି ହେଇଗଲୁ। ଆମେ କହିଲେ, ଆମେ ଦୁଇ ଜଣ ଯିବା ଯିବା, କି ଭାବନି ଯେ ଆମେ ରହିଯିବା ବୋଲି। ସେ ସେଠୁ ଗୋଟେ କ'ଣ ମ୍ୟୁଜିକ୍ ସିଷ୍ଟମ୍ ଆଣିଥିଲେ, ମ୍ୟୁଜିକ୍ ଲଗେଇଲେ, ଚାଲିଲୁ, କଥାବାର୍ତ୍ତା ହେଲୁ, ଚାଲିଲୁ। ମଝିରେ ମୁଁ କହିଲି, କେବେ never think of quitting, quit ମନ ଭିତରେ ନ ଆସୁ ତୁମର, ତାହେଲେ ଆମେ କମ୍ପ୍ଲିଟ୍ କରିଦେବା। ଆଚ୍ଛା, ଯଦି ମନେକର 6 ଭିତରେ 6 ଘଣ୍ଟାରେ ନ କଲେ, ଆମେ ନିଜର ଆମର କ୍ୟାପାସିଟିଟା ଜାଣିଲେ, ନେକ୍ସଟ ଇୟରକୁ ଆମେ କରିବା। ଏଥରକ ସାର୍ଟିଫିକେଟ୍ଟା ମିଳିବନି, କ'ଣ ହେବ ଆମର? ସେ ସାର୍ଟିଫିକେଟ୍ ନ ମିଳିଲେ ନାହିଁ, ଆଉ କ'ଣ, ମିଳିଲେ ତ ଭଲ କଥା। ତେଣୁ ଆମେ ଏମିତି ଗଲୁ। ଯେତେବେଳେ ଗଲୁ, ଧୀରେ ଧୀରେ ଯାଉଛୁ, ଜଣକ ଜାଗାରେ ଦୁଇ ଜଣ ହେଲା ବେଳକୁ ଥଟ୍ଟା ପୁରା ଟୋଟାଲି ଅଲଗା ହେଇଯିବ, କଥାବାର୍ତ୍ତା ହେଇକିରି ସେ ଟାୟାର୍ଡ଼ନେସ୍ ବି ଲାଗିବନି। ଆମେ ଚାଲିଲୁ, ପୁରୀ ପର୍ଯ୍ୟନ୍ତ ଚାଲିଲୁ। ପୁରୀର ସେ ଯେଉଁ ଅଛି ଷ୍ଟର୍ଲିଂ ପାଖରେ ଯେଉଁ ବଡ଼ ଗୋଲେଇଟା ଅଛି, ସେଇଠୁ ପୁଣି ବ୍ୟାକ୍ କଲୁ। ସେଠି ଗ୍ଲୁକୋଜ୍ ପାଣି ହେରିକା ଦେଲେ, ORS ହେରିକା ଦେଲେ, ପିଇଲୁ। ତାପରେ ପୁଣି ବ୍ୟାକ୍ କଲୁ। ବ୍ୟାକ୍ କରି କରି ଆସିଲୁ। You won't believe, 5 ଘଣ୍ଟା 45-46 ମିନିଟ୍ ଭିତରେ ଆମେ ଆସି ପହଞ୍ଚିଲୁ। ଯେତେବେଳେ ଆସି ଉତ୍ତରା ଛକ ପାଖରେ ଫେରି ଆସିଲୁଣି, ଆମେ ଦେଖୁଛୁ ଆଉ କେତେ ତା ଭିତରେ ଆମେ ଟାଇମ୍ରେ ପହଞ୍ଚି ପାରିବା କି ନାହିଁ। ଆଉ ସେଇ ସମୟରେ you won't believe, ମାନେ ହାଇଏଷ୍ଟ ସ୍ପିଡ଼ ହେଇଯାଏ। ଯଦି ଏମିତି ଗୋଟେ ଗୋଲ୍ ଥିବ, ଆପଣ ତା ପାଖାପାଖି ହେଉଥିବେ ଆଉ କମ୍ କମ୍ ସମୟ ଥିବ, କୁଆଡ଼ୁ ଆସେ ସେ ବଳ? ସେଇ ଦେହରେ ଅଛି, ବଟ୍ ସେତେବେଳେ ଗୋଟେ ମାଇଣ୍ଡ ସେଟାକୁ କ'ଣ ଗୋଟେ ପ୍ରପେଲ୍ କରୁଛି, yes, you have to, your goal is there, you have to reach now. କୁଆଡ଼େ ଅଟୋମେଟିକ୍ ବଳ ପଳେଇ ଆସେ। So it is all inside the body, it is only mind that conditions it.
ତ ସେଇଥିପାଇଁ ଆମେ ଆସିକି ପହଞ୍ଚିଲୁ, ବହୁତ ଖୁସି ଲାଗିଲା। ସେ ସଞ୍ଜୀବ ପଣ୍ଡା ଯିଏ ଥିଲେ, ସେ ସେତେବେଳେ ସେ ବୋଧେ ଭିଜିଲାନ୍ସରେ ଥିଲେ। ମୁଁ କହିଲି, ସାର୍, ମୁଁ ବି ଭିଜିଲାନ୍ସରେ କାମ କରୁଥିଲି। ଖୁସି ହେଇଗଲେ। କହିଲେ, ଏବେ ଆରମ୍ଭ କରିଛ, ଆମ କ୍ଲବରେ ବି ମାନେ ତମ ଏଜ୍ରୁ ଆହୁରି 2-3 ବର୍ଷ ବଡ଼ର ଲୋକ ମଧ୍ୟ ଅଛନ୍ତି, ସେମାନେ କରୁଛନ୍ତି, କିଛି ଅସୁବିଧା ନାହିଁ, କରିପାରିବ। ଯେ ତୁମେ ଏ ସାଇକେଲଟାରେ କ'ଣ କରୁଛ? ମୁଁ କହିଲି, ତ ମୁଁ ତ ଶିଖୁଥିଲି, ଆଉ ଗୋଟେ ଜଷ୍ଟ ଏମିତି ବାହାରିଲା ପାର୍ଟିସିପେଟ୍ କରିବା ପାଇଁ ଆସି ପାର୍ଟିସିପେଟ୍ କଲି।
ତାପରେ ଭଲ ସାଇକେଲ କିଣିଛନ୍ତି ଗୋଟେ?
ହଁ, ତାପରେ ନାଇଁ, ସେଇଟା ଶୁଣନ୍ତୁ, ସେଇଟା ଗଲା। ତାପରେ ଏମିତି ପ୍ରାକ୍ଟିସ୍ କରୁଥାଏ। ଆଉ ଗୋଟେ ଏଇ ଯେଉଁ ବିଆର୍ଏମ୍ରେ ମୁଁ ରେଜିଷ୍ଟ୍ରେସନ୍ କଲି। ବିଆର୍ଏମ୍ରେ
ବିଆର୍ଏମ୍ କ'ଣ? ଭୁବନେଶ୍ୱର ନର୍ସି ନା କ'ଣ?
ନାଇଁ, ବିଆର୍ଏମ୍ ହେଉଛି ଗୋଟେ ବ୍ରେଭେଟ୍, ବିରେ ହେଉଛି ବ୍ରେଭେଟ୍ ରାଣ୍ଡିଓର୍ସ, ଏମ୍ରେ ଗୋଟେ କ'ଣ ଅଛି, ବିଆର୍ଏମ୍ ତାକୁ କହୁଛନ୍ତି। ସେ ଗୋଟେ ରେସ୍ର କାଟାଗୋରୀର ନାଁ ସେଇଟା।
ଫରେନ୍ ଅର୍ଗାନାଇଜେସନ ଗୋଟେ କରୁଛନ୍ତି।
ଫ୍ରାନ୍ସ ଅର୍ଗାନାଇଜେସନ।
France organisation.
ସେ ବିଆର୍ଏମ୍ 200, 300, 600 ସବୁ ଯାଆନ୍ତି। ଯେତେବେଳେ ଯିବେ, ସେମାନଙ୍କ ଗୋଟେ ଟାଇମ୍ ଅଛି। ତ ପ୍ରଥମ ବିଆର୍ଏମ୍ଟା ହେଉଛି 200ଟା ହେଉଛି 13 ଘଣ୍ଟା ଭିତରେ ତୁମକୁ 200 କରିବାକୁ ପଡ଼ିବ।
200 କିଲୋମିଟର।
200 କିଲୋମିଟର ଯାଇକିରି ଆସିବ। ତା ଭିତରେ ତମେ ତା ଭିତରେ ରୁହ, ଅଧଘଣ୍ଟେ ଶୋଇପଡ଼, ଖାଅ, ଯାହା କର, ତମେ ଏଇ ଟାଇମ୍ ଭିତରେ ଆସିଲେ ତାହେଲେ that will be recognized that ତମେ 200ଟା କ୍ଲିୟର କଲ।
13 ଘଣ୍ଟା, 13 ଘଣ୍ଟା। ହଁ, ତାପରେ?
ତ ସେତେବେଳେ ଯେତେବେଳେ ଆସିଲା, 12 ଘଣ୍ଟା 45 କି 13 ଘଣ୍ଟା ଏମିତି ଥିଲା ଟାଇମ୍। ଯେତେବେଳେ ଆସିଲା, ଆମେ କହିଲି ଚାଲ ଯିବା, 114 ହେଇଛି ନା, ଆଉ 200 କାହିଁ ହେବନି? କୁଆଡ଼େ ଯିବା? ଆମେ ଯିବା, ସକାଳୁ ଉଠିକିରି ଯିବା, ପୁରୀ ଯିବା, ତାପରେ କୋଣାର୍କ ଯିବା, କୋଣାର୍କରୁ ପୁଣି ବ୍ୟାକ୍ କରିବା, ଏଇଆ ତ ଯିବା। ଆମେ ଗଲୁ। ସମସ୍ତଙ୍କର ସେତେବେଳେ ପ୍ରାୟ ମ୍ୟାକ୍ସିମମ୍ ପିଲାଙ୍କର ଥାଏ ରୋଡ଼ି ଭେହିକିଲ୍ ଥାଏ, ଯେଉଁମାନେ ରୋଡ଼ ବାଇକ୍ ଯେଉଁଟାକୁ କୁହନ୍ତି, ରେସ୍ ବାଲା, ସେମାନେ ଫିନ୍ ଫିନ୍ ଉଡ଼ିଯାଆନ୍ତି। ଆଉ ମୁଁ ଦେଖିଲି ଆଉ ଗୋଟେ ପିଲାଟେ ଅଛି, ସେ ତାର ମଧ୍ୟ ଏଇଭଳିଆ ମାଉଣ୍ଟେନ୍ ବିୟରିଂ, ଏଇ ଯେଉଁ ମାଉଣ୍ଟେନ୍ ବାଇକ୍ ଗୋଟେ ଅଛି, MTB କହନ୍ତି, ମାଉଣ୍ଟେନ୍ ଟେରାଇନ୍ ବାଇକ୍।
ବାଇକ୍।
MTB ତ ତା ପାଖେ ଅଛି। ତାର ମୋର ମୁଁ ଦେଖିଲି ପେସ୍ଟା ପ୍ରାୟ ମିଶି ଯାଉଛି, ମାନେ ଯେତିକି ସ୍ପିଡ଼ରେ ସିଏ ଯାଇପାରୁଛି, ମୁଁ ସେତିକି ସ୍ପିଡ଼ରେ ଯାଉଛି। ୟଙ୍ଗ ପିଲାଟା, ଆରାଉଣ୍ଡ 38 ଖଣ୍ଡେ ହେବ ସେ, ପ୍ରଶାନ୍ତ ବୋଲି ଗୋଟେ ପିଲାଟେ। ତେଣୁ ଆମେ ଦୁଇ ଜଣ ପୁଣି ମେଣ୍ଟର ହେଇଗଲୁ। ଆମେ କହିଲେ, ଆରେ ବଢ଼ିଆ ହେଲା, ଆପଣଙ୍କ ସ୍ପିଡ଼ ମୋ ସ୍ପିଡ଼ ସମାନ, ତାହେଲେ ଚାଲନ୍ତୁ ଯିବା। ଆମେ କ'ଣ ଏଇଟା ପରିପୂରକ ହୁଏ। ମୁଁ କହେ, ଆରେ ଏ ପିଲାଟା ଯାଇପାରୁଛି ଯଦି ମୁଁ କାହିଁ ଯିବିନି? ମୋ ପାଇଁ ସେ ଇନ୍ସପାରେସନ୍, ତାଙ୍କ ପାଇଁ ମୁଁ inspiration. It works like that only. ତ ଆମେ ଗଲୁ। You won't believe, ସମସ୍ତେ ଯେଉଁମାନେ ରୋଡ଼ ବାଇକ୍ ହେଇଛନ୍ତି ସେମାନେ ବା ଆଗରୁ ଚଲାଉଛନ୍ତି, ସେମାନେ ତ କରିଦେବା ସ୍ୱାଭାବିକ। ତଥାପି ତା ଭିତରେ 13 ଘଣ୍ଟା ଭିତରେ 12 ଘଣ୍ଟା ସେଇ 35-40 ମିନିଟ୍ ଭିତରେ ଆମେ ଆସିକିରି ପହଞ୍ଚିଲୁ ଦୁଇ ଜଣ ଯାକ। ଆସି ପହଞ୍ଚିଲୁ। ସେଇଟା ଯେତେବେଳେ once you do like that ନା, you won't feel nothing is impossible. That confidence ଯେଉଁଟା, ସେଇଟା ବିଲ୍ଡଅପ୍ ହୁଏ ଏଇସବୁ ଆକ୍ଟିଭିଟିଜ୍ର।
200 କିଲୋମିଟର ସରିଲା ପରେ ତାପରେ 400 କିଲୋମିଟର ପୁଣି ଚଢ଼ିବାକୁ ଆରମ୍ଭ।
ତାପରେ 300, ତାପରେ 400। ତା ସେଇ 200 ପରେ ପରେ ସମସ୍ତେ ଆଡ଼ଭାଇସ୍ କଲେ, it will put a lot of pressure on your body, go for a good vehicle, good cycle. ତ ମୁଁ ଗୁଡ୍ ସାଇକେଲ ଗୋଟେ ଜଷ୍ଟ ମିଡ଼ିୟମ୍ ଇଏର ଗୋଟେ ସାଇକେଲ ଗୋଟେ ସ୍କଟ୍ 20 ବୋଲି ନେଲି। ଏଇଠୁ ଭୁବନେଶ୍ୱରରୁ କିଣିଲି ଗୋଟେ।
ଆଚ୍ଛା, ଭୁବନେଶ୍ୱରରେ ମିଳୁଛି ସବୁ?
ହଁ, ସେ ମଗେଇଦେଲେ। ଆଉ ଯେଉଁଠି ଗୋଟେ ଶହୀଦ ନଗରରେ ଅଛି 22 ବାଇକ୍ସ ବୋଲି, ସିଏ ମଧ୍ୟ ଅଛନ୍ତି ସାଇକେଲ ଆସୋସିଏସନରେ, ବିସିଏସ୍ରେ ସେ ବି ସେକ୍ରେଟାରୀ ଅଛନ୍ତି। ତେଣୁ ତାଙ୍କର ସାଇକେଲ ଦୋକାନ ବି ଅଛି। କଟକରେ ବି ତାଙ୍କର ଗୋଟେ 22 ବାଇକ୍ସ ବୋଲି ଅଛି। ତେଣୁ ସେଇ ମଗେଇଦେଲେ, ସେଇ ମୋତେ
ଏଭଳିଆ ସାଇକେଲ ପୁଣି ସାଇକ୍ଲିଂ ପୁଣି ଆରମ୍ଭ କରିଥିବେ ଆହୁରି 500 କିଲୋମିଟର, 400 କିଲୋମିଟର।
300 କିଲୋମିଟର ଗଲୁ। 300 କିଲୋମିଟର ଗଲୁ, ଯେଉଁ ଆମର ଅଛି ବଡ଼ମ୍ବା ନରସିଂହପୁର, ସେଠି ଗୋଟେ ଅଛି ବୁଢ଼ାବୁଢ଼ୀ ଘାଟି ନା କ'ଣ କହନ୍ତି ବୋଧେ। ସେଇ ବୁଢ଼ାବୁଢ଼ୀ ମାନେ ହିନ୍ଦୋଳ ଆଗକୁ। ସେଇ ବୁଢ଼ାବୁଢ଼ୀ ଘାଟିଟା ଏକଦମ ପୁରା ଇଏ ପାଇଁ ମୁଁ ସେ ଘାଟିରେ ଚଲେଇକି ଯାଇପାରିଲିନି। ମୁଁ ଗୋଟେ ଓହ୍ଲେଇକିରି ଚାଲି ଚାଲି ସେତିକି ଚଢ଼ିଲି। କିଛି କିଛି ପିଲା ଅଛନ୍ତି ଯେଉଁମାନେ କି ପଳେଇଲେ ବି ଚଢ଼ିକିରି ଧୀରେ ଧୀରେ କରିକିରି। ମୁଁ ସେ ଟେକ୍ନିକ୍ଟା ବି ଜାଣିନଥିଲି କି ଗିଅରଟା କେତେ ଚେଞ୍ଜ କଲେ, କାହିଁକିନା ଯେଉଁଦିନ ମୁଁ ନୂଆ ସାଇକେଲଟା କିଣିଛି, ତାର 3 ଦିନ ପରେ ଥିଲା ଇଏଟା।
Marathon.
I was not used to that cycle.
Cycling, ଆଚ୍ଛା।
I was not used. Still ଆମେ ଚାଲିଲୁ। ଆଉ ସେ ଗ୍ରୁପ୍ରେ ଗଲା ଭିତରେ you ୱଣ୍ଟ ବିଲିଭ୍, ଯେଉଁ ଗୋଟେ ଟୁଗେଦରନେସ୍, ଫେଲୋ ଫିଲିଙ୍ଗସ୍ ଆସେ, one can do anything for other. ଯଦି ଅନ୍ୟ କିଏ ଜଣେ ପ୍ରୋବ୍ଲେମ୍ ଅଛି, ସେ କହିବା, ରିକ୍ୱେଷ୍ଟ କରିବା ଦରକାର ନାହିଁ। ଜଣେ ସ୍ୱତଃ ରହିଯିବ, ଆଉ ଜଣଙ୍କୁ ହେଲ୍ପ କରିବ, ଅପଲିଫ୍ଟ କରିବ, ତାର ମୁଡ଼ଟାକୁ ଅପଲିଫ୍ଟ କରିବ, ଏମିତି ହେଇକରି ଚାଲନ୍ତି। ତ ସେ ଯେଉଁ ବଣ୍ଡିଙ୍ଗଟା କ୍ରିଏଟ୍ ହୁଏ, ମୁଁ ତିନିଟାକ ସ୍ପୋର୍ଟସରେ ମୋର ମାଉଣ୍ଟେନିୟରିଂ ଆଉ ସାଇକ୍ଲିଂ, ରନିଂ, ଇଏ ଯେଉଁ ବଣ୍ଡିଙ୍ଗଟା କ୍ରିଏଟ୍ ହୁଏ, ସେ ଯେଉଁ ସେଇଟା that is not available in any other. ହୁଏତ ଗ୍ରୁପ୍ ଯେମିତି କ୍ରିକେଟର ଟିମ୍ସ ଯେଉଁ ସ୍ପୋର୍ଟସ୍ ଗୁଡ଼ାକ ଟିମ୍ ଯେଉଁ ସ୍ପୋର୍ଟସ୍ ଗୁଡ଼ାକରେ ଟିମ୍ରେ ଖେଳୁଛନ୍ତି, ଡେଫିନେଟଲି ତାଙ୍କ ଭିତରେ ସବୁ ଗୋଟେ ବଣ୍ଡିଙ୍ଗ ସୃଷ୍ଟି ହେଲା।
ଏନର୍ଜି ବଢ଼ିଯାଏ ଆଉ ଟିକେ।
ବଣ୍ଡିଙ୍ଗ ସୃଷ୍ଟି ହେଲେ ହିଁ ସେମାନେ ଜିତନ୍ତି ବା ଭଲ କରିପାରନ୍ତି, ସେଇ ଟାଇପ୍ର।
ଆପଣ କେତେ କିଲୋମିଟର କଭର କରିଛନ୍ତି?
ଏପର୍ଯ୍ୟନ୍ତ ମୋର 500 ମ୍ୟାକ୍ସିମମ୍ କଭର କରିଛି।
କୋଉଠୁ କୋଉଠୁ ଆପଣ ଯାଇଛନ୍ତି 5?
ଏଇ ଯେଉଁ ଶ୍ରୀକାକୁଲମ କହୁଥିଲି।
ଆଚ୍ଛା, ଏଠୁ ଶ୍ରୀକାକୁଲମ ବ୍ୟାକ୍ କରିଛନ୍ତି?
ହଁ। ତ ସେଇଟା ମୁଁ ମ୍ୟାକ୍ସିମମ୍।
ସେ କେତେ ଘଣ୍ଟା ଥିଲା ତାର ଟାଇମ୍ ଲାଇନ୍, ଡେଡ୍ ଲାଇନ୍ କେତେ ଥିଲା ତାର?
ଟୋଟାଲ୍ 600 ପାଇଁ ଟାଇମ୍ ଲାଇନ୍ ଥିଲା 38 ଆୱାର୍ସ ହେଲା। ମୁଁ କିନ୍ତୁ 500 ପାଖାପାଖିରେ ତାପରେ ସମଥିଙ୍ଗ ଡେଭଲପ୍ ହେଲା, ମୋର କ୍ରାମ୍ପ ଟିକେ ଡେଭଲପ୍ ହେଲା। ମୁଁ ସେଇଠି ଅପ୍ଟ କଲି, ନାହିଁ, then I will stop here.
Because body କହୁଛି don't go. ମୋତେ ହିଟ୍ ଷ୍ଟ୍ରୋକ୍ ହେଇଗଲା ଥ୍ରୁ ଆଉଟ୍ ଇଏରେ। ହିଟ୍ ଷ୍ଟ୍ରୋକ୍ ହେଲା ପରେ ତେଣୁ ମୁଁ ପିଲାଙ୍କୁ କହିଲି, ତୁମେ ସବୁ ଯାଅ, ତେଣୁ ମୁଁ ଏଇଠି କ୍ୱିଟ୍ କରୁଛି, ପୁଣି ନେକ୍ସଟ ଟାଇମ୍ ମୁଁ ଆସିଲେ ପୁଣି 600ଟା କମ୍ପ୍ଲିଟ୍ କରିବି। ସୋ ମ୍ୟାକ୍ସିମମ୍ ମୁଁ 500 ପର୍ଯ୍ୟନ୍ତ ଏବେ ଯାଇଛି।
ଯାଇଛନ୍ତି।
ଯାଇଛନ୍ତି।
ବହୁତ ବଢ଼ିଆ କଥା କହିଲେ ଯେ ଆପଣଙ୍କର ଜଣେ ମାରାଥନ୍ ଜଣେ, ଆପଣ ଦର୍ଶକମାନେ ଶୁଣୁଥିବେ, ଶ୍ରୀଯୁକ୍ତ ପଣ୍ଡା ଚାକିରି ସରିଲା ପରେ 60 ବର୍ଷ ପରେ ତାଙ୍କର ଯାତ୍ରା ଆରମ୍ଭ କରିଛନ୍ତି। ମାରାଥନ୍, ଛଅଟି ମାରାଥନ୍ କମ୍ପ୍ଲିଟ୍, ଛଅଟି ମାରାଥନ୍ କମ୍ପ୍ଲିଟ୍ କଲା ପରେ ତା ସହିତ ସାଇକ୍ଲିଂ ମଧ୍ୟ କରୁଛନ୍ତି। 500 କିଲୋମିଟର ସାଇକ୍ଲିଂ କମ୍ପିଟିସନ୍ କରିଛନ୍ତି। ଆପଣ କହୁଥିଲେ ଯେ ଆପଣଙ୍କର ମାଉଣ୍ଟ ପର୍ବତାରୋହଣ ବି କରନ୍ତି, ମାଉଣ୍ଟେନିୟରିଂ, ତା ପାଇଁ କ'ଣ କେମିତି କେଉଁଠୁ ପାଇଲେ ତା ପାଇଁ?
ମାଉଣ୍ଟେନିୟରିଂ ଆକ୍ଚୁଆଲି ମୁଁ ବମ୍ବେରେ ଥିଲାବେଳେ ରିଟାୟାରମେଣ୍ଟ ପୂର୍ବରୁ କୋଭିଡ଼ ସମୟରେ ଆଉ ଜଣେ ସାଙ୍ଗ ମୋର ଥିଲେ, ଗୋଟେ ଗ୍ରୁପଟେ ଥିଲା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର, ସେମାନଙ୍କ ସହିତ ଜଣେ ମୋର କମନ୍ ସାଙ୍ଗ ଥିଲେ। ତେଣୁ ସିଏ ମୋତେ ଇଣ୍ଟ୍ରୋଡ୍ୟୁସ୍ କଲେ ପ୍ରଥମେ ଯେଉଁ ଗୋଟେ ଦିନର ଯେଉଁ ଟ୍ରେକିଂଟା ଥାଏ ପାହାଡ଼କୁ, ସେଇଠି ଥିଲା ହରିହରଗଡ଼ ଥିଲା, ପ୍ରବଳଗଡ଼ ଥିଲା, ଶିବାଜୀଙ୍କର ଫଟୋ ଗୁଡ଼ାକ ସବୁ। ତ ଆଖ ଆସପାସର ପୁନା, ନାସିକ, ମୁମ୍ବାଇ ପାଖରେ ସାତ ଆଠଟା ଖଣ୍ଡେ ଦିନିକିଆ ଟ୍ରେକିଂ, ସକାଳୁ ଯିବ, ରାତି 8ଟା 9ଟା ଭିତରେ ଫେରି ଆସିବ। ଏଇ ଯେଉଁ ଦିନିକିଆ ଟ୍ରେକିଂ ମୁଁ କରିଥିଲି, ଆଉ ପ୍ରଥମ ଟ୍ରେକିଂ କଲା ପରେ ସେ ଯେଉଁ ମୋତେ ଆନନ୍ଦ ମିଳିଥିଲା, ମୁଁ ସେଇ ସମୟରୁ ମୁଁ ଡିସାଇଡ଼୍ କରିଥିଲି, ସୋ ୟା ପରେ ଯେଉଁଠି ଚାନ୍ସ ମିଳିବ, ଯେଉଁଟା ଡୁଏବୁଲ୍, ମାନେ ଆମର ତ ଟ୍ରେନିଂ କିଛି ପାଇନୁ, ତ ଟ୍ରେନିଂ ନ ପାଇଲେ କେତେ ଗୁଡ଼ିଏ ଜାଗା ଅଛି ଯେଉଁଟାକି ବହୁତ ଡେଡ଼ଲି ସ୍ପଟ୍, ଯେଉଁମାନେ ଟ୍ରେନର୍ ସେମାନେ କରିପାରିବେ, ଅନଟ୍ରେନ୍ ପିପୁଲ୍ କରିପାରିବେନି, ସେଠିକୁ ଆମେ ଯାଇପାରିବାନି। ବଟ୍ ଯେଉଁଟା ଡୁଏବୁଲ୍ ଜାଣିକିରି, ତା ପୂର୍ବରୁ ଜାଣିକିରି ତ ମୁଁ କରିବି। ତ ସେଠି ସେଇ ଯେଉଁ ଖୁସିଟା ଜଣେ ପାହାଡ଼ ଉପରେ ପହଞ୍ଚିଲା
ମାଉଣ୍ଟେନରେ କେଉଁଠି କେତେଟା କମ୍ପିଟିସନ୍ ପାର୍ଟିସିପେଟ୍ କଲେଣି?
କମ୍ପିଟିସନ୍ ନୁହେଁ, ମାଉଣ୍ଟେନିୟରିଂରେ ଏଇଟା କମ୍ପିଟିସନ୍ ନଥାଏ। ଏଇଟା ଜଣେ ଯିବ, ଇଏ କ'ଣ କମ୍ପ୍ଲିଟ୍ କରିକିରି ଫେରିବ। ଯେମିତି ଏଭରେଷ୍ଟ ଯାଉଛନ୍ତି, ତା ଦେହରେ କିଛି ଟାଇମ୍ ନାହିଁ, ଇଏ ନାହିଁ। କିଏ 15 ଦିନ ଭିତରେ ଯାଇକିରି ପହଞ୍ଚି ପାରୁଛି, କିଏ 3 ମାସ ଯାଇକି ପହଞ୍ଚି ପାରୁଛି। ୱେଦର କଣ୍ଡିସନ୍ ଅଛି, ଆଡ଼ଭର୍ସ କଣ୍ଡିସନ୍ ଅଛି, ତେଣୁ ଏସବୁ ଭିତରେ ତାଙ୍କର କିଛି ଟାଇମ୍ ନଥାଏ। But you have to
ଆପଣ କେତେ ଜାଗାରେ ପାର୍ଟିସିପେଟ୍ କଲେଣି ଯାଇକରି?
ହଁ, ବମ୍ବେ ପରେ ଏଠି ଯେତେବେଳେ ଆସିଲି, ତାପରେ ମୁଁ ହଠାତ୍ ଜାଣିଲି ଯେ ଟାଟା ଷ୍ଟିଲ୍ ଫାଉଣ୍ଡେସନ୍, ଯେଉଁଟା ଯାହାର କି ଚେୟାରମ୍ୟାନ୍ ବଚେନ୍ଦ୍ରୀ ପାଲ ମ୍ୟାଡ଼ାମ୍ ଥିଲେ, ତ ସେମାନେ ପ୍ରତ୍ୟେକ ବର୍ଷ କିଛିଟା କଣ୍ଡକ୍ଟ କରୁଛନ୍ତି guided tour, guided trekking tour. ତ ଯେତେବେଳେ ସେମିତି ଗୋଟେ ଇନଫର୍ମେସନ୍ ମୋତେ ମିଳିଲା, ମୁଁ ତାଙ୍କ ପାଖକୁ ପଠେଇଲି। ଯେତେବେଳେ ପଠେଇଲା ବେଳକୁ ସେମାନେ ଇନକ୍ୱାରି କଲେ ହ୍ୱେଦର ଆପଣଙ୍କର ଫିଟନେସ୍ ଅଛି ନା ନାହିଁ। ସେଇଟା ଥିଲା Everest base camp. Everest base camp 5600 metre ବା 18,000 ଫିଟ୍ ପାଖାପାଖି ଥିଲା। ଯେଉଁ ଏଭରେଷ୍ଟ ବେସ୍ କ୍ୟାମ୍ପ କଥା ଆଗରୁ ଶୁଣିଥିଲି, ତା ଭିତରେ ତାର ଯେତେବେଳେ ଦେଖିଲି, ତାର ଫଟୋ ଗୁଡ଼ା ଦେଖିଲି କେମିତି ଦେଖାଯାଉଛି, I could not control myself. ମୁଁ କିଛି କାହାକୁ ପଚାରିନି, ମୁଁ ତାଙ୍କୁ ଆପ୍ଲାଏ କଲି। ସେମାନେ ଇନକ୍ୱାୟାର୍ଡ଼ କି whether I can do it or not. କହିଲେ, ଆପଣଙ୍କର ଫିଟନେସ୍ ଲେଭେଲ୍ କ'ଣ ଅଛି? ଆପଣ 5 କିଲୋମିଟର ଖଣ୍ଡେ ଆଟ୍ ଏ ଷ୍ଟ୍ରେଚ୍ ଦୌଡ଼ି ପାରିବେ? ମୁଁ କହିଲି, ମୁଁ 5 କିଲୋମିଟର ବି ଦୌଡ଼ି ପାରିବି। ମୁଁ 21 କିଲୋମିଟର ପର୍ଯ୍ୟନ୍ତ ଦୌଡ଼ିଛି ଫେବୃଆରୀ 23ରେ ଯେଉଁ ଦୌଡ଼ିଥିଲି। ତେଣୁ ଏଇଟା ଆମେ ଅପ୍ରିଲ 24ରେ, ସରି, ଏପ୍ରିଲ 23ରେ ଗଲି, ଲାଷ୍ଟ ଇୟର୍ ଗଲି ଏଭରେଷ୍ଟ ବେସ୍ କ୍ୟାମ୍ପ। ତା ପୂର୍ବରୁ 2 ମାସ ପୂର୍ବରୁ ମୁଁ 21 କିଲୋମିଟର କରିଥିଲି। ମୁଁ ଯେତେବେଳେ ତାଙ୍କୁ କହିଲି, କହିଲେ, "Then you can go, no problem." ମୁଁ ତାଙ୍କୁ ଖାଲି ପଚାରିଥିଲି, ମୁଁ କହିଲି, ଆପଣଙ୍କ ଆଉ କିଏ, ଯେଉଁ 30 ଜଣ ଖଣ୍ଡେ ଗ୍ରୁପ୍ ଥିଲା ଆମର, ମୁଁ କହିଲି, ଆପଣଙ୍କର ଆଉ କିଏ ଅଛନ୍ତି ଏମିତି କି ବରିଷ୍ଠ ନାଗରିକ ବା ସେଇ ଏଜ୍ର? କହିଲେ, ହଁ, 60 ପ୍ଲସ୍ରେ ଆଉ 2 ଜଣ ଅଛନ୍ତି। ମୋର କନଫିଡେନ୍ସ ଆହୁରି ବଢ଼ିଗଲା। ଯାହା ହଉ, 2 ଜଣ ଅଛନ୍ତି ଆହୁରି 60 ପ୍ଲସ୍ରେ, ତ ଠିକ୍ ଅଛି, ବଢ଼ିଆ, ତାହେଲେ କିଛି ନାହିଁ, I am not alone. ତ ଅବଶ୍ୟ ସେମାନେ ଆଗରୁ ବି କରିଥିଲେ, ବଟ୍ ଏଥିରେ ଯାଇଥିଲେ, ଏବିସି ଯାଇଥିଲେ। ତେଣୁ ତାଙ୍କ ସହିତ ଯେତେବେଳେ ଟାଟା କରୁଛି, ମାନେ ମୋର ଗୋଟେ କନଫିଡେନ୍ସ ହେଲା କି they will take care of everything. And ସତକୁ ସତ ସେମାନେ ପଇସା କିଛି ନିଅନ୍ତି। ଆମର ସେଠି ବୋଧେ 95,000 ଥିଲା ତାଙ୍କୁ ଦେବା ପାଇଁ, 14 ଦିନର ରହିବା, ଖାଇବା, ଯେଉଁ ଆମ ସାଙ୍ଗରେ ଯେଉଁମାନେ ଯାଆନ୍ତି ହେଲ୍ପ କରିବା ପାଇଁ, ସେମାନଙ୍କ ସମୟ, ଏ ସବୁ ମିଶେଇକି ସେମାନେ ନିଅନ୍ତି। But it is worth. ଆଉ they take care of everything. Suppose ଆମେ ଗୋଟେ ଗ୍ରୁପ୍ରେ 30 ଜଣ ଯାଉଛୁ, ଗୋଟେ ଲାଷ୍ଟ ପର୍ସନ୍ ଜଣେ ରହିଗଲା ଅଧଘଣ୍ଟା ପୂର୍ବରୁ, ସେ ଯେପର୍ଯ୍ୟନ୍ତ ସେ ଲାଷ୍ଟ ପର୍ସନ୍କୁ ନ ଆଣିଛି, ଗୋଟେ ଗାଇଡ଼ ତାଙ୍କ ପାଖେ ରହିଯିବ। ଗୁଡ଼ିଏ ଗାଇଡ଼ ଥାନ୍ତି, ଯଦି ଟ୍ରୁପ୍ର ସାଇଜ୍ ନେଇକରି ଗାଇଡ଼ ଥାନ୍ତି, ଜଣେ ରହିଯିବ ତାଙ୍କ ସାଙ୍ଗରେ, ତ ନେଇକି ଯିବେ। ତ ମୁଁ ସେଇଟା ବହୁତ ଜିନିଷ ଶିଖିବାକୁ ମିଳେ ଏଗୁଡ଼ା ସବୁ ଗଲା ପରେ। ଆଉ ଏତେ ଖୁସି ଲାଗେ, once you are into a goal ନା, ଆପଣଙ୍କୁ ଲାଗିବ, ଆରେ ବାহ, କେତେ ସୁନ୍ଦର ଏ ଛୋଟ ଛୋଟ ପାହାଡ଼। ଯେଉଁ ମୁଁ ଯାଇଥିଲି, ସେଇ ପାହାଡ଼ ଉପରେ ଯେମିତି ଲାଗିବ କି ମାନେ I am the sky, ଏଇ ଟାଇପ୍ର ଗୋଟେ ଫିଲିଂ ଆସେ। ଆପଣ ତଳକୁ ଦେଖୁଥିବେ, ଭାଷ୍ଟ ଏରିଆ ଦେଖୁଥିବେ, ଗ୍ରିନେରୀ ଦେଖୁଥିବେ, କି ସୁନ୍ଦର ଲାଗୁଥିବ ଏବଂ you are standing at a top. ସେ ଯେଉଁ ଗୋଟେ ଫିଲିଙ୍ଗସଟା ଆସିବ, that attract the persons, that develops a passion inside you. If you are connecting to the nature, ମୋର ପତା ନାହିଁ କିନ୍ତୁ ପ୍ରଥମରୁ ଅଛି। ମୋତେ କହିଲେ ପ୍ରକୃତି ଟିକେ ଭଲ ଲାଗେ, ଏ ସବୁଜିମା ଭଲ ଲାଗେ, ପ୍ରକୃତି ଭଲ ଲାଗେ, ଜଙ୍ଗଲ, ପାଣି, ପର୍ବତ, ଏଇ ଜିନିଷ ଗୁଡ଼ା। ତ ମୋତେ ସେଇଟା ଭଲ ଲାଗିଲା। ତେଣୁ I develop a passion. ତେଣୁ ଯେତେବେଳେ ପିଲାମାନଙ୍କ ଘରେ ଶୁଣିଲେ, କହିଲେ ତୁମେ ଯିବ ସେଠି, ମୁଁ କହିଲି ଗୋଟେ ଗ୍ରୁପ୍ ସହିତ ଯାଉଛି, ଏତେ ଲୋକ ଅଛନ୍ତି, କିଛି ଅସୁବିଧା ହେବନି। They will take care of everything. Only communication ନଥାଇପାରେ, ସେଠି ପହଞ୍ଚିଲା ବେଳକୁ କନେକ୍ଟିଭିଟି ନଥିବନି।
tower
ତେଣୁ ତ ବ୍ୟସ୍ତ ହୁଅନି, ଯାହାର ଥିବ ମୁଁ ତାଙ୍କ ଥ୍ରୁରୁ ଖାଲି ଖବର ଦେବି, but they will take care of, because I am going with a group, that too Tata Group. They will never leave anything unturned କି ତୁମକୁ କିଛି ଅସୁବିଧା ହେବ, ନୋ। ତ ସେଇ କନଫିଡେନ୍ସରେ ମୁଁ ଗଲିନି। ମୁଁ ଯେବେ କିଲିମାଞ୍ଜାରୋ ଯାଇଥିଲି।
ଆଚ୍ଛା, କିଲିମାଞ୍ଜାରୋ, ହଁ, ସେଟା କୋଉଠି ସେଟା?
ସେଟା ଆଫ୍ରିକାରେ।
ଆଫ୍ରିକାରେ।
ଆଫ୍ରିକା ମହାଦେଶର ସବୁଠାରୁ ଉଚ୍ଚତମ ପାହାଡ଼। ୱାର୍ଲଡର ହାଇଏଷ୍ଟ ହେଉଛି ଫ୍ରି ଷ୍ଟାଣ୍ଡିଂ ମାଉଣ୍ଟେନ୍, ମାନେ ଯେଉଁ ଆମର ଏଇ ଯେଉଁ ଧର ହିମାଲୟ, ଏଠି ଯେ ରେଞ୍ଜ ଅଫ୍ ମାଉଣ୍ଟେନ୍ସ ଗୋଟେ ଗୋଟେ ଜାଗାରେ ଅଛି, ବହୁତ ରେଞ୍ଜ ଅଫ୍। ସେଇଟା ହେଉଛି ଭଲକାନୋ ଇରପ୍ସନରୁ ସେ ମାଉଣ୍ଟେନ୍ଟା ଥିଲା। ସେଇଟା ହେଉଛି ଫ୍ରି ଷ୍ଟାଣ୍ଡିଂ ମାଉଣ୍ଟେନ୍। ଫ୍ରି ଷ୍ଟାଣ୍ଡିଂ ମାଉଣ୍ଟେନ୍ରେ ୱାର୍ଲଡର ହାଇଏଷ୍ଟ, ଆଉ ଏମିତି ନର୍ମାଲି ଦେଖିଲେ ସେ ଆଫ୍ରିକାନ କଣ୍ଟିନେଣ୍ଟର ହାଇଏଷ୍ଟ ମାଉଣ୍ଟେନ୍ଟା। ତେଣୁ ଆମର ଯେଉଁମାନଙ୍କର ଏଇ ଯେଉଁ ମୁଁ କହିଲି ଇବିସି ଗଲି ଯିବା ସମୟରେ ଆମର Everest base camp.
EBC ନା Everest Camp, ଆଚ୍ଛା।
ତ ସେଥିରେ କ'ଣ କି ଗୁଡ଼ିଏ ଜିନିଷ ଦେଖିବାକୁ ମିଳେ। ସାଙ୍ଗେ ସାଙ୍ଗେ ଆପଣଙ୍କୁ ମିଳିଯିବ ଏଭରେଷ୍ଟ କେଉଁମାନେ ଯାଉଛନ୍ତି, ତାଙ୍କୁ କେଉଁ ଟାଇପ୍ର କଠିନାଇ ହେଉଛି, କ'ଣ ହେଉଛି, ଆଉ କେଉଁ କେଉଁଗୁଡ଼ାକ ଜିନିଷ ଅଛି କରିବା ପାଇଁ, ଇଣ୍ଡିଆରେ କେଉଁଗୁଡ଼ାକ ଅଛି, ବାହାରେ କେଉଁଗୁଡ଼ାକ ଅଛି, କାହିଁକି ମାଉଣ୍ଟେନିୟର ମାନେ ସେଭେନ୍ ପିକ୍ସ କରନ୍ତି। ଏସବୁ ଶୁଣିଲା ପରେ ଆପଣଙ୍କର ଭିତରେ ମଧ୍ୟ ଗୋଟେ ସୃଷ୍ଟି ହେବ କି ମୁଁ ଉତ୍କଣ୍ଠା ସୃଷ୍ଟି ହେବ ଯେ ମୁଁ କାହିଁ ନ କରିବି, ମୁଁ କରିବି, ମୋତେ ଭଲ ଲାଗିବ କଲେ।
ଉତ୍କଣ୍ଠା
ତ ସେଇଠୁ ମୁଁ ଦେଖିଲି ଯେ ଏଇ ଯେଉଁ ସାତଟା ପିକ୍ ଅଛି, ମୁଁ ତାପରେ ଆସି ଆମର ଯେ ସିଦ୍ଧାର୍ଥ ରାଉତରାୟ ଅଛନ୍ତି, ସୂର୍ଯ୍ୟ ରାଉତରାୟଙ୍କ ପୁଅ, ସେ ସାତଟା ପିକ୍ କରିଛନ୍ତି। ମୁଁ ତାଙ୍କୁ ଆସି ଦିନେ ପଚାରିଲି, ମୁଁ କହିଲି ଆପଣ କରିଛନ୍ତି, ଆପଣ କହିଲେ ଠିକ୍ ଅଛି, ମୁଁ ତ ଆପଣ ତ ପିଲା ଲୋକ କରିଛନ୍ତି ବାସ୍, କିନ୍ତୁ ମୁଁ ଏଇ ବୟସରେ କରିବାକୁ ଚାହୁଁଛି। ନା, ହଁ, କରିପାରିବେ, କାହିଁକି କରିପାରିବେନି? ଯଦି ଆପଣ ଏଭରେଷ୍ଟ ବେସ୍ କ୍ୟାମ୍ପ କରିଛନ୍ତି, କରିପାରିବେ। ମୁଁ କହିଲି କେଉଁଟା ଫାଷ୍ଟ ମୁଁ ଆଟେମ୍ପ୍ଟ କରିବି? ନା, ଆପଣ କିଲିମାଞ୍ଜାରୋ ଯାଆନ୍ତୁ, ସେଥିରେ କୌଣସି ଟେକ୍ନିକାଲିଟି ନାହିଁ। ଟେକ୍ନିକାଲିଟି ମାନେ ଧର ଗୋଟେ 120 ଡିଗ୍ରୀର ଗୋଟେ ରକ୍ଟେ ଥିବ, ଆପଣ ତାକୁ ଆଙ୍କର କରିକିରି ସେ ଯିବେ।
ଦଉଡ଼ି ବାନ୍ଧିକିରି ଆପଣ
ସେ ଜିନିଷ ଗୁଡ଼ାକ ଟ୍ରେନିଂ ନହେଲେ କରିହେବନି। ମୁଁ କହିଲି ଏଇ ଟାଇପ୍ର କିଛି ଅଛି କି ଯେଉଁଟାକି ମୁଁ ୱିଦାଉଟ୍ ଟ୍ରେନିଂ କରିପାରିବିନି? ନା, ସେମିତି ନାହିଁ, ଟିକେ କଠିନ ହେବ, କିନ୍ତୁ ସେମିତି କିଛି ନାହିଁ। ଆପଣ ଖାଲି ଚଢ଼ିବେ, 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 ପ୍ଲେନ୍ ଚଢ଼ିବାର ଅଛି। ଆଉ high altitude sickness, oxygen low, that's different. ମୁଁ କହିଲି ଏମିତି କିଛି ନାହିଁ ଯେଉଁଟା କରିହେବନି? ନା, ନାହିଁ। ମୁଁ ତେଣୁ ସେଇଦିନ ଡିସାଇଡ଼୍ କରିଦେଲି, ୟେସ୍, କିଲିମାଞ୍ଜାରୋ ଯିବା।
କିଲିମାଞ୍ଜାରୋ ଆଫ୍ରିକା କୋଉ ଜାଗାରେ?
ତାଞ୍ଜାନିଆ, ତାଞ୍ଜାନିଆରେ।
ତାଞ୍ଜାନିଆ।
ୟେସ୍, ତାଞ୍ଜାନିଆରେ। ସେଇଟା ହେଉଛି 5892 ମିଟର ବା 19,000 କେତେ ଫିଟ୍ ହେଉଛି।
ଏଇଟା କେତେ କୋଉ ମସିହାରେ ଯାଇଥିଲେ ଆପଣଙ୍କର?
ଏବେ ଏଇ ଜୁଲାଇ।
ଏଇ ଜୁଲାଇରେ?
ଜୁଲାଇରେ, ଏଇ ଲାଷ୍ଟ।
ଜୁଲାଇ ଜାଗାରେ ପୁଣି ଆସିକି ପୁଣି ସେପ୍ଟେମ୍ବରରେ ବି କରିଛନ୍ତି ମାରାଥନ।
ଜୁଲାଇରେ ସେଇଟାକୁ ଆମେ ଜୁଲାଇ 16ରେ ଆମେ ସେଠି ଟପ୍ରେ ପହଞ୍ଚିଲୁ। ଟପ୍ରେ ପହଞ୍ଚିଲା ପରେ ପୁଣି 3 ଦିନ ଲାଗେ, 6 ଦିନ ଲାଗିଲା ଚଢ଼ିବା ପାଇଁ, 3 ଦିନ ଲାଗିଲା, କଭର୍ କରିକି ଆସିଲୁ। ଅଗଷ୍ଟରେ ଥିଲା ମୋର ସାଇକ୍ଲିଂ ଥିଲା 500 କିଲୋମିଟର, ଅଗଷ୍ଟରେ ଥିଲା, ଅଗଷ୍ଟ 24। ତାପରେ ସେପ୍ଟେମ୍ବର 8ରେ ଥିଲା ଏ ଯେଉଁ ଫୁଲ୍ ମ୍ୟାରାଥନ୍ ଥିଲା। ତ ଏଇ ତିନିଟା ଗୋଟେ ମେଜର ଇଭେଣ୍ଟ, ଏଇ ତିନିଟା ଟିକେ ପାଖାପାଖି ହେଇଗଲା, but anyhow, that's I am very happy without, thanks God.
ବର୍ତ୍ତମାନ କୁହନ୍ତୁ, ଏଇ ଯେଉଁ ଦର୍ଶକମାନେ ଦେଖୁଛନ୍ତି ଭିଡ଼ିଓ, ତାଙ୍କ ପାଇଁ କ'ଣ କହିବେ? ଯେଉଁ ପିଲାମାନେ ଦେଖୁଛନ୍ତି, ଯେଉଁ ବୟସ୍କ ନାଗରିକ ଦେଖୁଛନ୍ତି।
ଏଇଟା ସମସ୍ତେ, ଏନି ନର୍ମାଲ ପର୍ସନ୍, ମାନେ ସମସ୍ତେ ଏଇଟା କରିପାରିବେ। ଧୀରେ ଧୀରେ ନିଜ ନିଜ ପେସ୍ରେ ପ୍ରାକ୍ଟିସ୍ କରିକିରି ସମସ୍ତେ କରିପାରିବେ। ଆଉ କରିବାର ପ୍ରଥମ ଉଦ୍ଦେଶ୍ୟ ହେଉଛି ନିଜକୁ କେମିତି ଫିଟ୍ ରଖିବା, ସେଇଟା ହେଉଛି ପ୍ରଥମ। ଯେମିତି କହନ୍ତି ଯେ ଯଦି ଆପଣ 60 ମିନିଟ୍ ମିନିମମ୍ ଦିନକୁ ଯଦି 60 ମିନିଟ୍ ଆପଣ ଜଗିଂ କରୁଛନ୍ତି, ସ୍ପିଡ଼ ୱାକ୍ କରୁଛନ୍ତି, ବ୍ରିସ୍କ ୱାକ୍ କରୁଛନ୍ତି କିମ୍ବା ରନିଂ କରୁଛନ୍ତି, ତାହେଲେ ଡକ୍ଟରମାନେ କହନ୍ତି to the extent of 50-55% ଆପଣଙ୍କର ଏଲମେଣ୍ଟର ଚାନ୍ସ କମିଯାଉଛି ଏଇ ଗୋଟିଏ ଆକ୍ଟିଭିଟିସ୍ ଫଳରେ। ତେଣୁ that makes you strong also. ତେଣୁ ପ୍ରଥମ ଉଦ୍ଦେଶ୍ୟ ହେଉଛି ତା'ର ଫିଟନେସ୍ ଲେବୁଲ୍ କେମିତି କହେ। ଛୋଟ ପିଲାଟିଏ ହୁଅନ୍ତୁ, ଛୋଟ ପିଲାଠୁ ଆରମ୍ଭ କରିକିରି ପ୍ରାପ୍ତବୟସ୍କ କ'ଣ ମାନେ ସିନିୟର ସିଟିଜେନ୍ ପର୍ଯ୍ୟନ୍ତ ସମସ୍ତେ କରିପାରିବେ। ଫିଟନେସ୍ ପାଇଁ ଏଟାକୁ ରଖିପାରିବେ। କାହା ପାଇଁ କେତେ ସେ ତାଙ୍କର ନିଜ ବଡ଼ି ଆଲାଉ କରିବ, ନିଜେ ହିଁ ଡିସାଇଡ଼୍ କରିବେ କେତେ କରିବେ, କେଉଁ ପେସ୍ରେ କରିବେ, କିନ୍ତୁ ସମସ୍ତେ କରିପାରିବେ। ପ୍ରଥମ ରିକ୍ୱାରମେଣ୍ଟ ଫିଟନେସ୍ ପାଇଁ। ସେକେଣ୍ଡ ହେଉଛି ଯେ ତା ଦେହରୁ ଆପଣଙ୍କୁ ମିଳୁଛି କ'ଣ। ଯଦି ଆପଣଙ୍କୁ ସେଇଟା ତା ଦେହରୁ ଖୁସି ମିଳୁଛି, ତାହେଲେ ହିଁ ଆପଣ ସେଇଟା ପ୍ୟାସନ୍ ହିସାବରେ ଡେଭଲପ୍ କରିବେ। ଆପଣଙ୍କୁ କେହି ରୋକିପାରିବେନି। ସେଇଟା ଗୋଟେ ନଶା ଟାଇପ୍ର ହେଇଯିବ। ଆମେ କହୁଛେ ଏଇଟା ଗୋଟେ ନଶା ଟାଇପ୍ର ହେଇଯିବ ଯେ ମୁଁ ଏତିକି ଦୌଡ଼ୁଛି ପ୍ରତ୍ୟେକ ଦିନ, କଷ୍ଟ ଲାଗୁଛି, ବଟ୍ ମୋତେ ଦୌଡ଼ିବାକୁ ଇଚ୍ଛା ହେଉଛି। That's what's called passion. ଆମେ ଯେତେବେଳେ ପାହାଡ଼ ଚଢ଼ୁ, ଅନେକ ଲୋକଙ୍କର ଏମିତି ଧାରଣା ଥିବ ଯେ we are conquering something. Please don't have that ମାନେ attitude. At least we are not going to conquer anything, rather be submissive there କି ମାନେ ପାହାଡ଼ ତ ଆବାହମାନ କୂଳରୁ ଅଛି। ଆମର ଯେମିତି ଫିଲୋସଫିରେ ଅଛି କି ପ୍ରତ୍ୟେକ ଜିନିଷରେ ଭଗବାନ ଅଛନ୍ତି, ତେମିତି ସେ ତାଙ୍କ ଦେହରେ ମଧ୍ୟ ଭଗବାନ ଅଛନ୍ତି। ଯେ ତାହେଲେ ମୁଁ ତାଙ୍କୁ କଙ୍କର କେମିତି କରିବି? I can't କଙ୍କର। ପ୍ରଥମ କଥା, ଏଇ ଟାଇପ୍ର ସବମିସନ୍ ପ୍ରଥମରୁ ଯଦି ଆସିବ, it will make your journey easy କି ମୁଁ ଆସିଛି ତୋ କୋଳରେ କିଛି ସମୟ ବିତାଇବା ପାଇଁ, ସେତିକି ମୋତେ ତୁ ମାନେ ମୋତେ ଟଲରେଟ୍ କର। ମୁଁ ସେଥିପାଇଁ କ୍ଷମା ମାଗୁଛି।
ଯେମିତି ଆମେ ପୁରାଣ ଶୁଣୁଥିଲୁ, ଯେମିତି ପାହାଡ଼ ପାଖରେ ଅଂଶ ପାହାଡ଼ ନ ହେଇଥିବ
ୟେସ୍, ବିଲକୁଲ ସେମିତି। ସିମିଲାରଲି ଅଲସୋ ସାଇକେଲଟା, if you can talk to a cycle, ଯେମିତି କହନ୍ତି ଗଛ ସହିତ କଥାବାର୍ତ୍ତା, ମୁଁ ନିଜେ ଫିଲ୍ କରିଛି, we can talk to a cycle in the sense କି ସେଇ ଫିଲିଙ୍ଗସଟା ଆସିବ। ମାନେ ପ୍ରାକ୍ଟିକାଲି ଆମେ କେହି କଥା ହେଉନାହିଁ। ତ ପ୍ରଥମେ ଆମର ଆବଶ୍ୟକତା ହେଉଛି କି don't have that କି I am going to conquer something. No, we are not going to conquer something. We are going to rather, please excuse me, I am going to set my foot on your lap. You are great. ତ ଜଷ୍ଟ ଏକ୍ସକ୍ୟୁଜ୍ କର। ତ ଏଇ ସମର୍ପଣ ଭାବନା ସହିତ ଗଲେ ସେ ଜର୍ଣ୍ଣିଟା ବି ବହୁତ ଆପଣଙ୍କୁ ହାଲକା ଲାଗିବ ଆଉ ଆପଣଙ୍କୁ ସବୁଗୁଡ଼ା ଭାବି ଲାଗିବ ଯେ କିନ୍ତୁ ଡୁଏବୁଲ୍, ହଁ, ମୁଁ କରିପାରିବି, ମୁଁ କରିପାରିବି। ଆଉ
ବହୁତ ଭଲ କଥା କହିଲେ ଯେ ସମର୍ପଣ ଭାବନା ସହିତ ଆପଣ ଯେକୌଣସି ଆପଣଙ୍କର ପ୍ୟାସନ୍କୁ ଆପଣ ଯଦି ପରସ୍ୟୁ କରିବେ, ଆପଣ ନିଶ୍ଚୟ ସଫଳ ହେବେ। ଆପଣ ଯଦି ସେଭଳିଆ କିଛି ପ୍ୟାସନ୍ ଅଛି, ଆମକୁ କୁହନ୍ତୁ। ଆଉ ଯଦି ଏ ଭିଡ଼ିଓଟି ଭଲ ଲାଗୁଛି, ଆମ ଭିଡ଼ିଓକୁ ଆପଣ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆପଣ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରନ୍ତୁ। ତାହେଲେ ଆମେ ଯେଉଁ ପରିଶ୍ରମ କରୁଛୁ ତାହା ସାର୍ଥକ ହେବ। ଶ୍ରୀଯୁକ୍ତ ପଣ୍ଡାଙ୍କୁ ଆଜି ଆସିଥିବାରୁ ବହୁତ ବହୁତ ଧନ୍ୟବାଦ ଆଉ ଶୁଭେଚ୍ଛା।
ଆପଣଙ୍କ ପ୍ରଡକ୍ସନକୁ ଏବଂ ଆପଣଙ୍କୁ ପର୍ସନାଲି ବହୁତ ବହୁତ ଧନ୍ୟବାଦ ଏ ସୁଯୋଗ ଦେଇଥିବାରୁ। ମୁଁ 2 ପଦ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମାନେ ଯେଉଁ କହିପାରୁଛି, ସୋସାଇଟିରେ ଲୋକମାନଙ୍କୁ କହିପାରୁଛି, ସେଇଟା ହେଉଛି ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ଧନ୍ୟବାଦ।